Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟିର ଏକ୍ଜାମ୍ ଯେଉଁ ହେଇଥିଲା 2023ରେ, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ପୁରା ଫୁଲ୍ ସେଟ୍। ଓକେ, ପୁରା 1 ନମ୍ବରରୁ ଆରମ୍ଭ କରିକି 90 ନମ୍ବର ପର୍ଯ୍ୟନ୍ତ, 1ରୁ 1 ନମ୍ବରରୁ ଆରମ୍ଭ କରିକି 90 ନମ୍ବର ପର୍ଯ୍ୟନ୍ତ ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ତୁମମାନଙ୍କର ମ୍ୟାଥ୍ ରହିଛି, ରିଜନିଂ ରହିଛି, ୱିଥ୍ ଏକ୍ସପ୍ଲାନେସନ୍ ତାକୁ ଡିସ୍କସନ୍ କରିବା। ଦେଖ, ମୁଁ ଯଦି କହିବି, ତୁମେ ଜାଣିଥିବ ଯେଉଁ ସିଟି ଏକ୍ଜାମ୍ ଆମର ହେଉଛି, ସେଇଟା ଆମର ଅନଲାଇନ୍ ଏକ୍ଜାମ୍ ହେଉଛି। ସିଟି ଏକ୍ଜାମ୍ ଯେଉଁ ହେଉଛି, ସେଇଟା ଆମର ଅନଲାଇନ୍ ଏକ୍ଜାମ୍ ହେଉଛି, ଯାଇକି ତୁମେ CBT ମୋଡ଼୍ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁଟାକି ଦେଉଛ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ ଆମେ ଜାଣିଛନ୍ତି ଗୋଟେ ଦିନରେ ଏକ୍ଜାମ୍ଟା ହେଇନଥାଏ। ତ ସିଟି ଆମର 5 ଦିନ ଧରିକି କି 7 ଦିନ ଧରିକି ଏକ୍ଜାମ୍ ଚାଲିଥାଏ। ତ ଡେଲି ତୁମମାନଙ୍କର ତିନିଟା ଲେଖା ସିଫ୍ଟ ଚାଲିଥାଏ। ତ ସେଇ ସିଫ୍ଟ ଭିତରୁ ମୁଁ ଗୋଟେ ସିଫ୍ଟର କୋଶ୍ଚିନ୍ କରେଇବି, ଦେଖେଇବି ଯେ ତୁମମାନଙ୍କର ଗୋଟେ ମାନେ ଯେଉଁମାନେ ବି ନ୍ୟୁ କରିକି ସିଟି ଏକ୍ଜାମ୍ ଦେବା ପାଇଁ ଆସିଛ, ତ ତମମାନଙ୍କ ମାଇଣ୍ଡରେ ଗୋଟେ ଆସିଯିବ ଯେ, ମାଇଣ୍ଡର ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ସିଟି କୋଶ୍ଚିନ୍ ଏମିତି ଆସୁଛି। ଓକେ, ତ ଫାର୍ଷ୍ଟ ଜୁନ୍ର ଫାର୍ଷ୍ଟ ସିଫ୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କର କରେଇବି। ତ ଦେଖିପାରୁଥିବ ଏଇଠି DLD Odia exam date ଆମର 1 ଜୁନ୍ 2023ରେ ହେଇଥିଲା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ ପେସେଜ୍ ଦେଇଥିବ ଇଂଲିଶ। ଆମେ ଜାଣିଛନ୍ତି ଇଂଲିଶ ଆମର 10 ମାର୍କର ପଚାରିବ। କେତେ ମାର୍କର? ଇଂଲିଶ 10 ମାର୍କର। ତ ଫାର୍ଷ୍ଟ ପେସେଜ୍ରୁ ପାଞ୍ଚଟା କୋଶ୍ଚିନ୍ ଆସିଥିବ। କ'ଣ ହେଇଥିବ? ଫାର୍ଷ୍ଟ ପେସେଜ୍ରୁ ପାଞ୍ଚଟା କୋଶ୍ଚିନ୍ ଆସିଥିବ। ନେକ୍ସଟ ଆମର ଆଉ ପାଞ୍ଚଟା କୋଶ୍ଚିନ୍ ଅଲଗା ଦେଇଥିବ। ତ ଚାଲ ଦେଖିବା କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ମାନେ ତୁମେ ପେସେଜଟାକୁ ଆଗେ ଟିକେ ଭିଡ଼ିଓକୁ ପଜ୍ କରିକି ପେସେଜଟାକୁ ଟିକେ ପଢ଼ିଦେବ, ନହେଲେ ନୋଟ୍ କରିଦେବ। ତାପରେ 1 ନମ୍ବର କୋଶ୍ଚିନ୍କୁ ଯିବା। ଓକେ, ମୁଁ ଖାଲି ଆନ୍ସର୍ କହିଦେବି, ମୁଁ ପେସେଜ୍ ପଢ଼ି ଦେଇଛି ଅଲରେଡ଼ି, ଏଠି ଆନ୍ସର୍ କହିଦେବି। ତ କୋଶ୍ଚିନ୍ କ'ଣ ଦେଇଛି? Which of the following disease among children according to the passage have been found to have links with consumerism? ତ ୟା ଭିତରୁ ପଚାରିଛି ଯେ ୟା ଭିତରୁ କେଉଁ ଡିଜିଜ୍ଟା, ସେଇ ପେସେଜ୍ ଅନୁଯାୟୀ ଏ କୋଶ୍ଚିନ୍। ଓକେ, ପେସେଜ୍ ଅନୁଯାୟୀ ଏ କୋଶ୍ଚିନ୍। ତ ୟା ଭିତରୁ କେଉଁ ଡିଜିଜ୍ଟା ଆମର ଯେଉଁଟାକି ଆମର ପିଲାମାନଙ୍କ ମଧ୍ୟରେ ଦେଖାଯାଇଥାଏ, ଆକର୍ଡ଼ିଂ ଟୁ ପେସେଜ୍, ପେସେଜ୍ ଅନୁଯାୟୀ have been found to have links with consumerism? ତ କେଉଁଟା ମନେ ରଖିଥିବ, ଆନ୍ସର୍ କ'ଣ ହେଇଯିବ ଆମର? ଡିପ୍ରେସନ୍। କ'ଣ ଏଠି ଆନ୍ସର୍ ହେଇଯିବ? ଡିପ୍ରେସନ୍। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। In the light of the paragraph, which of the following can be inferred? ତ କେଉଁଟା ଆମର ଇନଫେରେଡ୍ କରିଛି ବୋଲି ପଚାରିଛି। ତ ମନେ ରଖିଥିବ ଆମର ଅପସନ୍ ନମ୍ବର କେଉଁ ଅନୁଯାୟୀ, ଅପସନ୍ ନମ୍ବର ତୁମମାନଙ୍କର ଯେଉଁ ପାରାଗ୍ରାଫ ଅନୁଯାୟୀ। ତ ଏଠି ଆନ୍ସର୍ କ'ଣ ହେଇଯିବ ଆମର? Both 1 and 2. The society is considered to be progressing if level of consumption is high, children are free from sense of entitlement and building commercial pressure. 3 number question, according to the passage, how many important amendments were done to the Consumer Protection Act after it was passed in 1986? ମୁଁ କହିଛି 5 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମର ପ୍ୟାସେଜ୍ ଦେଖିକି କରିବ। ତ ପ୍ୟାସେଜ୍ ଅନୁଯାୟୀ ୟାର ଆନ୍ସର୍ 3 ହେବ। କ'ଣ ହେବ? 3। ନେକ୍ସଟ ଦେଖ 4 number question, select the correct synonym of apprentice. ଆପ୍ରେଣ୍ଟିସ୍ର ସିନୋନିମ୍ଟା କ'ଣ ହେବ ବୋଲି ପଚାରିଛି। ଆପ୍ରେଣ୍ଟିସ୍ର ସିନୋନିମ୍ ହେଉଛି ଆମର କ'ଣ ହେବ? ଟ୍ରେନି। ମନେ ରଖିବ, ଆପ୍ରେଣ୍ଟିସ୍ର ସିନୋନିମ୍ ଆମର କ'ଣ ହେବ? Trainee. Which of the following is synonym of enigma? ଏନିଗ୍ମାର synonym କ'ଣ ହେଇଯିବ ଆମର? ଏନିଗ୍ମାର ସିନୋନିମ୍ ଆମର କ'ଣ ହେଇଯିବ? ପଜଲ୍। ମନେ ରଖିଥିବ, ଏନିଗ୍ମା ମାନେ ହେଉଛି ଯେଉଁ ଦ୍ୱନ୍ଦ୍ୱ, ପଜଲ୍ ସୃଷ୍ଟି କରିବା। ନେକ୍ସଟ ଦେଖ, which of the following is opposite to discriminatory? ଡିସ୍କ୍ରିମିନେଟୋରୀର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଡିସ୍କ୍ରିମିନେଟୋରୀର ବିପରୀତ ଶବ୍ଦ ଆମର କ'ଣ ହେବ? ଇକ୍ୱିଟେବୁଲ୍। କ'ଣ ହେଇଯିବ ଆମର ଆନ୍ସର୍? ଇକ୍ୱିଟେବୁଲ୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ପଚାରିଛି, select the meaning of the following idiom and phrases. ତୁମେ ଏଠି ଜାଣିପାରୁଥିବ ଯେ ଯେଉଁ 10 ମାର୍କ ଆସୁଛି ଆମର ଇଂଲିଶରୁ, ତ ପାଞ୍ଚଟା ଆସିଗଲା ଆମର ପ୍ୟାସେଜ୍ରୁ, ଆଉ ଦୁଇଟା କ୍ୱେଶ୍ଚନ୍ ପଚାରୁଛି ସିନୋନିମ୍ରୁ, ଗୋଟେ କ୍ୱେଶ୍ଚନ୍ ପଚାରୁଛି ଆମର ଆଣ୍ଟୋନିମ୍ ଯେଉଁଟାକି ବିପରୀତ ଶବ୍ଦରୁ। ଆଉ ଗୋଟେ କ୍ୱେଶ୍ଚନ୍ ଏଠି କ'ଣ ପଚାରିଛି? ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ କ'ଣ ପଚାରିଛି? ରେବିଟ୍ ହୋଲ୍ ମାନେ ଠେକୁଆ ଗାତର ମାନେ କ'ଣ? ରେବିଟ୍ ହୋଲ୍ର ମାନେ କ'ଣ ବୋଲି ପଚାରିଛି। ମନେ ରଖିଥିବ, to enter a chaotic or problematic situation, ମାନେ ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ଫସିବାଟାକୁ ଆମର ରାବିଟ୍ ହୋଲ୍ ବୋଲି କୁହାଯାଇଥାଏ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Select the meaning of the following idiom and phrases. Idiom and phrases ଦୁଇଟା କ୍ୱେଶ୍ଚନ୍ ପଳେଇଲା। ଇନ୍ ଏ ଫଗ୍, ଫଗ୍ ମାନେ କୁହୁଡ଼ି, ଗୋଟେ କୁହୁଡ଼ିର, ତ ତାର ମାନେଟା କ'ଣ ମନେ ରଖିଥିବ। ତା ମାନେଟା କ'ଣ ଆମର? In a great confusion. Okay, confusion ଆମେ ଜାଣିନା ନା, କୁହୁଡ଼ିରେ ଆମକୁ କିଛି ଦେଖାଯାଏନି, କୁଆଡ଼େ ଯିବା, ଏଇଟା କରିବା, ଆଗକୁ ରାସ୍ତା ଅଛି, ଗାଡ଼ି ଆସୁଛି କି, ତ ଗ୍ରେଟ୍ କନଫ୍ୟୁଜନ୍। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଆଉ ଗୋଟେ ପଚାରୁଛି ଇଂଲିଶ ଲାଙ୍ଗୁଏଜର ଆମର କେଉଁଟା? ଆର୍ଟିକିଲରୁ। କେଉଁଟା ପଚାରିଲା? ଆର୍ଟିକିଲରୁ। ତ he was such dash honest gentleman. He was such କ'ଣ ହେବ? ଆର୍ଟିକିଲ ଆମେ ଜାଣିଛନ୍ତି ଏ ଆନ୍ ଦି, ତ ଆମର କ'ଣ ହେବ? He has such honest. ଏଇଟା ଆମର ଦେଖ, ଅନେଷ୍ଟ କହୁଛନ୍ତି, ଆମର କ'ଣ ଏ ଅନେଷ୍ଟ ଅ ଆସୁଛି, ତ ଏଇଟା ଆମର କ'ଣ ହେବ? An. Okay, A E I O U ପୂର୍ବରୁ ଆମର କ'ଣ ବସିଥାଏ? ଆନ୍ ବସିଥାଏ। ତ ଅନେଷ୍ଟ କ'ଣ ହେଇଯିବ? He was such an honest gentleman. Next ଦେଖ, ଏଇଟା ଆମର କ'ଣ ପଚାରିଛି? ଇଂଲିଶର correct preposition in the blank given. ଆମର ମାନେ କରେକ୍ଟ ପ୍ରିପୋଜିସନ୍ଟା ପଚାରିଛି। The school is dash the park. The school is କ'ଣ ହେଇଯିବ ଆମର? The school is near the park. ସ୍କୁଲଟା ଆମର ପାର୍କ ପାଖରେ ରହିଛି। The school is near the park. ତାପରେ ଆସିଲା ଆମର education and general awareness. Question ପଚାରିଛି, hemophilia is a disorder that is primarily caused what? Hemophilia A is a disorder. Hemophilia A ଗୋଟେ ମାନେ ରୋଗ ଯେଉଁଟାକି ଆମର କାହା ଦ୍ୱାରା ହେଇଥାଏ ପଚାରିଛି। ହେମୋଫିଲିଆଟା ଗୋଟେ ଆମର କ'ଣ ମନେ ରଖିଥିବ, ହେମୋଫିଲିଆ ଗୋଟେ ହେଉଛି ଆମର କ'ଣ? ହେମୋଫିଲିଆ ଏ ହେଉଛି ଗୋଟେ ଆମର ଯେଉଁଟା ଲେକ୍ ଅଫ୍ ବ୍ଲଡ଼ କ୍ଲଟିଂ। ଆମର ବ୍ଲଡ଼ ଯେଉଁ ଆମର ଧର ଛିଡ଼ି ଯାଉଛି, ଆମର ବ୍ଲଡ଼ଟା କ୍ଲଟ୍ ହେଉନି, ମାନେ ରକ୍ତଟା ଜମାଟ ବାନ୍ଧୁନି ନା, ତ ସେଇଟା ଆମର ରକ୍ତ ଜମାଟ ହେବାର ଅଭାବଟାକୁ ଆମର କ'ଣ କୁହାଯାଏ? ହିମୋଫିଲିଆ ଏ। କ'ଣ କୁହାଯାଇଥାଏ? ହିମୋଫିଲିଆ ଏ। ତାପରେ ନେକ୍ସଟ ପଚାରିଛି, what is the full form of DPEP, which is government sponsored? ଡିପିଇପିର full form କ'ଣ ବୋଲି ପଚାରିଛି। ମନେ ରଖିଥିବ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍। କ'ଣ? District primary education programme. Next ଦେଖ, the National Assessment Accreditation Council, ଯେଉଁଟାକି ନାକ୍ ଆମେ କହୁଛନ୍ତି, ବହୁତ most of the time question ପଚାରିଥାଏ ଯେ ନାକ୍ର ଫୁଲ୍ ଫର୍ମ କ'ଣ, ନାକ୍ର ଫୁଲ୍ ଫର୍ମ କ'ଣ? The National Assessment and Accreditation Council conducts assessment and accreditation of higher educational institution. It comes under, ନାକ୍ଟା ଆମର କାହା ଅଣ୍ଡରରେ ଆସୁଛି ବୋଲି ପଚାରୁଛି। କ୍ୱେଶ୍ଚନ୍ ଦେଖୁଛ, ଇଂଲିଶରେ ଆସିଛି, ବୋଥ୍ ଇଂଲିଶରେ ବି ଆସିଛି, ଓଡ଼ିଆରେ ବି ଆସିଛି। କ୍ୱେଶ୍ଚନ୍ ତୁମମାନଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆସିଥିବ। ମାନେ ଦେଖ, ଏଠି ସେ ଏଇ ଟାଇପ୍ରେ, ମୁଁ ଯେତେବେଳେ ପିଡିଏଫ୍ଟା ଡାଉନଲୋଡ଼ କରିଛି, ଏଇଟା ଏଇ ଟାଇପ୍ରେ ଦେଇଛି। ତ ତୁମମାନଙ୍କର କ୍ୱେଶ୍ଚନ୍ ଆଗେ ଇଂଲିଶରେ ଦେଇଦେଲା, ଇଂଲିଶରେ ବି ଅପସନ୍ ଦେଇଦେବ, ଇଂଲିଶରେ ବି ଅପସନ୍ ଦେଇଦେବ। ତାପରେ ପୁଣି କ'ଣ କରିବ ନା, ସେଇ କ୍ୱେଶ୍ଚନ୍ଟାକୁ, ସେଇ 5 ନମ୍ବର କ୍ୱେଶ୍ଚନ୍ ଆଧାରରେ ପୁଣି ସେଟାକୁ ଓଡ଼ିଆରେ ଦେଇଥିବ, ପ୍ଲସ୍ ତାପରେ ଓଡ଼ିଆରେ ଅପସନ୍ ଦେଇଥିବ, ଏଇ ଟାଇପ୍ରେ ଦେଇଥିବ। ଓକେ, ତ ନାକ୍ଟା କାହା ଅଣ୍ଡରରେ ଆସୁଛି ମନେ ରଖିଥିବ। ଆମର ନାକ୍ଟା ନା ଯେଉଁ ଆମର ୟୁନିଭର୍ସିଟି UGC grant ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ? UGC। ଆମର ନାକ୍ ଆସିଥିଲା, ତୁମେମାନେ ମନେ ରଖିଥିବ, 2018 ୟା 19ରେ ସବୁ କଲେଜ ଗୁଡ଼ାକୁ ସବୁ ଆମର ଯେଉଁ ଗ୍ରେଡ଼୍ ଦେଉଥିଲା, A grade, B grade. Okay, ତ କେଉଁ କଲେଜଟା ଭଲ, ତ ସେଇ ଅନୁଯାୟୀ ତୁମର ଦିଆଯାଉଥିଲା। ତ ସେଇଟା ଆମର ୟୁନିଭର୍ସିଟି କଲେଜ ଯେଉଁଟା ସବୁ UGC ଅଣ୍ଡରରେ ଆସୁଛି ନା, ତ UGC ମାନେ grant commission, university grant commission ଯେଉଁ ଆସେ 5 ବର୍ଷ ପାଇଁ ସମସ୍ତଙ୍କୁ ଯେଉଁ ଦେଇଥାଏ ମାନ୍ୟତା, ତ ସେଇଟା ହିଁ UGC ଅଣ୍ଡରରେ ହିଁ ଆସିବ। ନେକ୍ସଟ ଦେଖ, in which year was Indian National Congress founded? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ହେଉଛି ସ୍ଥାପନା କରାଯାଇଥିଲା? 1885ରେ। କେବେ? 1885ରେ ସ୍ଥାପନା କରାଯାଇଥିଲା। ତ ୟାର ପ୍ରେସିଡେଣ୍ଟ କିଏ ଥିଲେ ମନେ ରଖିବ, ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। In which city was the G20 third education working group meeting held? ଆମର ଯେଉଁ ପଚାରିଛି, କେଉଁ ସହରରେ G20 ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଥିଲା? କେଉଁଠି ଅନୁଷ୍ଠିତ ହେଇଥିଲା ସେଟା? ତ ମନେ ରଖିଥିବ, ଭୁବନେଶ୍ୱରରେ। G20 third education working ସପ୍ଟ ଆମର କେଉଁଠି ହେଇଥିଲା? ଭୁବନେଶ୍ୱରରେ। ତାପରେ ଆସିଲା ଆମର ରିଜନିଂ। ରିଜନିଂର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପଚାରିଛି।
ପଚାରିଛି, there was a fight between friends regarding who got the highest mark in the exam. କହିଲା ଯେ ଆମର ଫାଇଟ୍ ହେଲା କାହା ଭିତରେ, ଯିଏକି ହାଏଷ୍ଟ ମାର୍କ ପାଇଲେ ଏକ୍ଜାମ୍ରେ। ଦ ଥ୍ରୀ ଫ୍ରେଣ୍ଡସ୍, ତିନି ଜଣ ଫ୍ରେଣ୍ଡ ଥିଲେ, କିଏ ସେ? Aman, Raman and Naman gave following statement to another friend Raju. ଏଇ ତିନିଟାଙ୍କ ଷ୍ଟେଟମେଣ୍ଟ ସେ ରାଜୁକୁ କହିଲେ। ତ Raju has to decided who has got the highest mark based on the statements given by them. They gave the following statement. ତ ଅମନ କହିଲା, "I got the highest mark." Raman କହିଲା, "I got the highest mark." Naman କହିଲା, "Aman got the highest mark." Okay, Naman କ'ଣ କହିଲା? "Aman got the highest mark." ତାହେଲେ ଏଠି କିଏ ଆମେ ଜାଣିପାରୁଛନ୍ତି ଯେ ପାଇଛି ହେଉଛି ହାଏଷ୍ଟ ମାର୍କ ପାଇଛି ବୋଲି? ତ ଅମନ କହୁଛି, "I got the highest mark." Raman ବି କହୁଛି, "I got the highest mark." କିନ୍ତୁ ନମନ ବି କହୁଛି କ'ଣ? "Aman got the highest mark." ତାହେଲେ ଅମନ ହିଁ ପାଇଛି ନା? ଦୁଇ ଜଣ ଯେହେତୁ କହୁଛନ୍ତି ଅମନ ହିଁ ପାଇଛି, ତ ଆନ୍ସର୍ ଏଠି ଦେଖିବା ଆମର କିଏ ପାଇଛି ନା। ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ନମ୍ବର ଏ ହେଇଯିବ। କିଏ ପାଇଛି? ଅମନ। କିଏ ଆମର? ଅମନ। ନେକ୍ସଟ ଦେଖ, ରିଜନିଂର କ୍ୱେଶ୍ଚନ୍ ଦେଇଛି, 8564 is coded as କ'ଣ ଦେଇଛି? 529। ତାପରେ କ'ଣ ଦେଇଛି? 3248 is coded as, 3248ଟା କ'ଣ କୋଡ଼େଡ଼ ହେଇଛି ଆମର? 289। ତାହେଲେ ଦେନ୍ ପଚାରିଛି, how could be the number 5471? 5471 ଆମର କେମିତି କୋଡ଼େଡ଼ ହେବ? ତ କୋଡ଼ିଂ ଡିକୋଡ଼ିଂରୁ ତୁମମାନଙ୍କର ଦୁଇଟା କ୍ୱେଶ୍ଚନ୍ ଆସିବ, ସିଓର ସିଓର ଦୁଇଟା କ୍ୱେଶ୍ଚନ୍ ଆସିବ। ରିଜନିଂ ଯେଉଁ 5 ମାର୍କ ଆସିବ ସିଟିର, କୋଡ଼ିଂ ଡିକୋଡ଼ିଂରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ତ ମୁଁ ପଢ଼େଇ ଦେଇଛି କୋଡ଼ିଂ ଡିକୋଡ଼ିଂ, ତ ଯାଇକି ଆରାମସେ ଭଲସେ ପୁରା ମାରିବ coding decoding by Modernize Odisha। ଥମ୍ବନେଲ୍ରୁ ତୁମେ କିଛି ପାଇବନି। ସେ ବି ଏଡ଼୍ ପାଇଁ ପଢ଼ାଇଥାଉ କି ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପଢ଼ାଇଥାଉ କି ଯାହା ପାଇଁ ପଢ଼ାଇଥାଉ, ତୁମମାନେ ସବଜେକ୍ଟ ମାରିକି ଦେଖ ଯେ କ୍ଲାସ୍ ହେଇଛି କି ନାହିଁ। ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ coding decoding class by Modernize Odisha, ଦେଖିବ କ୍ଲାସ୍ ଆସୁଛି କି ନାହିଁ। 5471କୁ ଆମର କେମିତି କ'ଣ କହିଲେ କୋଡ଼େଡ଼ କରାଯିବ? ତ ଦେଖ, ଏଇଠି ଆମର 529 କେମିତି ହେଲା 8564? ଦେଖ, ଆମେ ଯଦି ଏଠି ମାନେ ଆଡ଼୍ କରିଦେବା ସବୁ ଗୁଡ଼ାକୁ, କେତେ ହେଇଯିବ? 6 4 10, 10 8 18, 18 5 କେତେ ବା 8 5 13, 13 10 23, କେତେ ହେଇଗଲା? ଏକୁ ଯଦି ଆମେ ସବୁ 8 5 6 4କୁ ଆଡ଼୍ କରିଦେଉଛନ୍ତି, 23 ହେଇଗଲା। ତ ଆମେ ଜାଣିଛନ୍ତି ନା, 23ର ସ୍କୋୟାର ଏଠି 529 ହେବ। 23ର ସ୍କୋୟାର 529। ତୁମେ ଦେଖ, ନିଜେ ମଲ୍ଟିପ୍ଲାଏ କରିକି ଦେଖ। ତୁମେ ଯେମିତି ମଲ୍ଟିପ୍ଲାଏ କରିବ, ସେଇଭଳିଆ ହିଁ ମୁଁ ମଲ୍ଟିପ୍ଲାଏ କରୁଛି। 3 3 9, 3 ଦୁନେ 6, 2 3 6, 2 ଦୁନେ 4। ତାହେଲେ କେତେ ହେଇଗଲା? 9କୁ 9, 6 6 12ରୁ 2 ନେଲା, 2 ନେଲା 1, 4 1 5, 529 ହେଇଗଲା ନା? ତାହେଲେ ଏଇଟା ଆମର କ'ଣ? ଏଇ ସଂଖ୍ୟାଟାକୁ ଆମର ମିଶା ଯାଇଛି, ଯେତିକି ହେଇଛି ତାର ସ୍କୋୟାର କରାଯାଇଛି। ଓକେ, ସେଇଭଳିଆ ବୁଝିପାରିଲ? ଏଇଟା ସେଇଭଳିଆ କ'ଣ ଦେଇଛି? 3248ଟା ଆମର କେତେ ହେଇଛି? 289। 3248ଟା କେତେ ହେଇଛି? 289, 289, 286, 289 ହେଇଛି। କେମିତି ମିଶାଇ ଦିଅ। 3 2 5, 5 4 9, 9 8 ଆମର କେତେ? 17। କେତେ? 9 8 17। ତ 17 ସ୍କୋୟାର ଦେଖିନିଅ କେତେ ହେଇଯିବ। 17 ସ୍କୋୟାର ଆମେ ଜାଣିଛନ୍ତି, 7 7 49ରୁ 9 ରଖିଲା 4, ତ 289। 17 ସ୍କୋୟାର ଦେଖ, 289 ହେଉଛି କି ନାହିଁ? ବୁଝିପାରିଲେ? ଏବେ ତାହେଲେ କ୍ୱେଶ୍ଚିନ୍ ଆମର କ'ଣ ପଚାରିଥିଲା? 547 ଆମର କେତେ ହେବ? ତ ଆଡ଼୍ କରିଦିଅ, 5 4 9 1 10 7 17। ତ 17 ସ୍କୋୟାର ଆମେ ଜାଣିଛନ୍ତି 289 ବୋଲି। 17 ସ୍କୋୟାର କେତେ? 289। ତ ଆନ୍ସର୍ ଆମର କେତେ ହେଇଯିବ? 289। କେତେ ହେଇଯିବ? 289। ନେକ୍ସଟ ଦେଖ, ତାପରେ କ'ଣ କହିଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ଏକୁ ବି, ଏଇଟା ବି ହେଉଛି ତୁମମାନଙ୍କର କୋଡ଼ିଂ ଡିକୋଡ଼ିଂରେ ଯିବ। ଓକେ, ତ କୋଡ଼ିଂ ଡିକୋଡ଼ିଂ ମୁଁ ଆରାମସେ କରେଇଛି, ଯାଇକି ସମସ୍ତେ ଆଗେ ଦେଖିନିଅ। କହିଛି, train is called aeroplane. ଟ୍ରେନ୍ଟାକୁ ଆମର କ'ଣ କୁହାଯାଇଛି? ଏରୋପ୍ଲେନ୍। ଟ୍ରେନ୍କୁ ଏଇଠି ମନେ ରଖ, ଆରାମସେ ଏଭଳିଆ ଲେଖିବ। ଟ୍ରେନ୍କୁ ଆମର ଏରୋପ୍ଲେନ୍ କୁହାଯାଇଛି, ଏରୋପ୍ଲେନ୍କୁ ଆମର ହେଲିକପ୍ଟର କୁହାଯାଇଛି, ଆଉ ହେଲିକପ୍ଟରକୁ ଆମର କ'ଣ କୁହାଯାଇଛି? ରକେଟ୍ କୁହାଯାଇଛି। ରକେଟ୍କୁ କ'ଣ କୁହାଯାଇଛି? କାର୍ କୁହାଯାଇଛି। ମୁଁ ସର୍ଟକଟ୍ରେ ଲେଖୁଛି ତାକୁ। ରକେଟ୍କୁ କ'ଣ କୁହାଯାଇଛି? କାର୍ କୁହାଯାଇଛି। କାର୍କୁ କ'ଣ କୁହାଯାଇଛି? ଟ୍ରେନ୍ କୁହାଯାଇଛି। କାର୍କୁ କ'ଣ କୁହାଯାଇଛି? ଟ୍ରେନ୍ କୁହାଯାଇଛି। Then which is the fastest mode of transport among them? ମୋତେ କୁହ, ଟ୍ରେନ୍ ହେଇଗଲା, ହେଲିକପ୍ଟର ହେଇଗଲା, ରକେଟ୍ ହେଇଗଲା, କାର୍ ହେଇଗଲା, ଏଙ୍କ ଭିତରୁ ସବୁଠୁ ଅଧିକା କିଏ ଚାଲିବ? କିଏ ଚାଲିବ ଆମର, ଏରୋପ୍ଲେନ୍ ନା ହେଲିକପ୍ଟର?
ଆରେ ରକେଟ୍ ବି ଅଛି ବା, ଆରେ ସବୁଠୁ ରକେଟ୍ ବି ଅଛି ବା। ଏରୋପ୍ଲେନ୍, ହେଲିକପ୍ଟର ଛାଡ଼, ଏବେ ରକେଟ୍କୁ ଧର। ତ ରକେଟ୍ ହିଁ ଆମର ସବୁଠୁ ଅଧିକା ଚାଲିବ। ତାହେଲେ ତୁମେ ଏଠି ଆନ୍ସର୍ କ'ଣ ମାରିଦେବ? ରକେଟ୍ ମାରିଦେବ। ଭୁଲ ହେଇଯିବ। କ'ଣ ହେଇଯିବ? ଭୁଲ ହେଇଯିବ। ଏଠି ସିଏ ରକେଟ୍କୁ କାହା ସହିତ ସମାନ କରିଛି? ରକେଟ୍କୁ ଆମର କ'ଣ କୁହାଯାଉଛି? କାର୍ ବୋଲି କୁହାଯାଉଛି। ରକେଟ୍ is called ଆମର କ'ଣ? ରକେଟ୍ is called ଆମର କ'ଣ? କାର୍। ତ ଆନ୍ସର୍ ଆମର ଏଠି କ'ଣ ହେଇଯିବ? କାର୍ ହେଉଛି ଆମର ମାନେ ଫାଷ୍ଟେଷ୍ଟ ମୋଡ଼୍ରେ ଚାଲିବ। ଓକେ, ଏଇ ଅନୁଯାୟୀ ବୁଝିପାରିଲେ? ଏ କୋଡ଼ିଂ ଡିକୋଡ଼ିଂ ମୁଁ ତୁମମାନଙ୍କୁ ବୁଝେଇଛି, ଯାଇକି ଆରାମସେ କୋଡ଼ିଂ ଡିକୋଡ଼ିଂ କ୍ଲାସ୍ କରିବ। ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍ ଆସୁଛି, ତୁମମାନେ ଏପରେ ନେକ୍ସଟ ଦେଖିବ ଯେଉଁ ତୁମମାନଙ୍କୁ ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେୟାର କରିଦେଇଛି। ପୁରା 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସେୟାର କରିଦେଇଛି ନା କରିଦେଇନି? ତ ପେଡ଼୍ ଗ୍ରୁପ୍ରେ ଯେଉଁମାନେ ଜାଣିନ ମୁଁ କେଉଁଠି ସେୟାର କରିଛି, ଦେଖ, ମୋର ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି ଯେଉଁଟାର ପ୍ରାଇସ୍ ରହିଛି ₹150 ସିଟି ପାଇଁ। ସିଟି ପାଇଁ ମୋର ଗୋଟେ ଗ୍ରୁପ୍ ରହିଛି ଯେଉଁଟାକି ପ୍ରାଇସ୍ ରହିଛି ₹150। ସେଠି ସେ ଗ୍ରୁପ୍ରେ ତୁମେ ଯଦି ଜଏନ୍ ହେଉଛ, ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପାଇଯିବ। 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ପୁରା 9 ବର୍ଷର କ୍ୱେଶ୍ଚନ୍ ପାଇଯିବ। ସେକେଣ୍ଡ କଥା କ'ଣ? ତୁମମାନେ ସେଠି କ୍ଲାସ୍ ୱାଇଜ୍ ପୁରା ସବୁ ନୋଟ୍ସ ପାଇଯିବ। କ୍ଲାସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ ଆଉ ଆମର ନୋଟ୍ ଗୁଡ଼ା ସବୁ PDF ଆକାରରେ ପାଇଯିବ। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ? ତୁମମାନେ ସେଠି ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ମକ୍ ଟେଷ୍ଟ ବି ଦେଇପାରିବ। ଫୋର୍ଥ କଥା କ'ଣ? ଫୋର୍ଥ କଥା, ଏକ୍ଜାମ୍ର 2-3 ଦିନ ପୂର୍ବରୁ ମୁଁ ତୁମମାନଙ୍କୁ ସେଠି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି। କ'ଣ ଦେବି? ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି। ଓକେ, ଆହୁରି ବି ବହୁତ ସାରା ବେନିଫିଟ୍ସ ରହିଛି। ତୁମମାନେ ଯଦି ଜଏନ୍ ହେବା ପାଇଁ ଏଇ ଗ୍ରୁପ୍ରେ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ, ଆଉ ଥରେ ନମ୍ବରଟା କହିଦେଉଛି, 8984708450। ଏ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ପେମେଣ୍ଟ ମେଥଡ଼ କୁହନ୍ତୁ। ଯାହାର ପ୍ରାଇସ୍ କେତେ ରହିଛି ଆମର? ₹150 ଓନ୍ଲି। ଓକେ, ଥରେ ମାତ୍ର ତୁମକୁ ଏଇ 150 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ତାପରେ ଟୋଟାଲ୍ ବି ଦେବା ପାଇଁ ପଡ଼ିବ ନାହିଁ। କ୍ଲିଅର୍ ହେଇଗଲା ତ? ସେଠି ଯେତେବେଳେ ଯାଇକି ଦେଖିବ କ୍ୱେଶ୍ଚିନ୍, ତାପରେ ସେଇଠି ଯାଇକି କରିବ ଯେତେବେଳେ ଆରାମସେ କରିପାରିବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? Look at the series, find the next number. Series ମୁଁ ସିରିଜ୍ ବି କମ୍ପ୍ଲିଟ୍ କରେଇଛି, ଲେଟର୍ ସିରିଜ୍, ଆଲଫାବେଟ୍ ସିରିଜ୍ କରେଇଛି। ଯାଇକି ରିଜନିଂ କ୍ଲାସ୍ ଦେଖ। ରିଜନିଂ କ୍ଲାସ୍କୁ ନହେଲେ ମୁଁ ତୁମ ଗ୍ରୁପ୍ରେ ସେୟାର କରିଦେବି। ଓକେ, ଆମର ଯେଉଁ ସିଟିର ଯେଉଁ ପେଡ଼୍ ଗ୍ରୁପ୍ ରହିଛି, ମୁଁ ସେଠି ସେୟାର କରିଦେବି। ମୁଁ ଯେତିକି କ୍ଲାସ୍ ରିଜନିଂର ସେଠି କରେଇଛି, ତୁମେ ସେତିକି କ୍ଲାସ୍ କରିଦେବ, ଆମର ରିଜନିଂରେ 5ରୁ 5 ମାର୍କ ଆସିଯିବ। ଓକେ, ତ ଦେଖ, ଏଠି ସେ କ'ଣ କହିଛି? 50 ଦେଇଛି, ତାପରେ 43 ଦେଇଛି, ତାପରେ 36 ଦେଇଛି, ତାପରେ 29 ଦେଇଛି। ମୋତେ କୁହ, 50ରୁ କେତେ ମାଇନସ୍ କଲେ ଆମର 43 ହେବ? 50ରୁ 7 ମାଇନସ୍ କଲେ 43 ହେବ। 43ରୁ କେତେ ମାଇନସ୍ କଲେ 7? 43ରୁ 7 ମାଇନସ୍ କଲେ 36 ଆସୁଛି। 36ରୁ 7 ମାଇନସ୍ କଲେ କେତେ ଆମର? 29। 7 ଲେଖା ମାଇନସ୍ କରିକି ଦେଖ ହେଉଛି କି ନାହିଁ। ତ 29ରୁ ତାହେଲେ ଏବେ ମାଇନସ୍ 7 କରିଦେବା। ତ 29ରୁ 7 କଲେ ଆମର କେତେ ହେଇଯିବ? 22 ହେଇଯିବ। ତ ଆନ୍ସର୍ ଆମର ଦେଖ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କେତେ ହେଇଯିବ right answer? Option number C. ହାତରେ ଗଣି, କିଛି ମୁଣ୍ଡରେ ନ ପଶିଲେ ହାତରେ ଗଣି କରିଦେବ ପରା। 43ର କେତେ ମିଶିଲା ବେଳକୁ 50 ହେଉଛି? 43ର 7। ସେଇଭଳିଆ ଏଠି 36ର ତ 7 ମିଶିଲା ବେଳକୁ, ସବୁବେଳେ ଯେମିତି ସିରିଜଟା ସେମ୍ ଆସୁଥିବ। ଏଠି +7 +7, ଏଠି ଯେମିତି -7 -7 ପୁରା ଆଇଲା, ସେଇଭଳି ଯେମିତି ସିରିଜ୍ ସବୁବେଳେ ଆସୁଥିବ। ତ ଥରେ ଯାଇକି ଦେଖିଦିଅ ଲେଟର୍ ସିରିଜ୍, ଆଲଫାବେଟ୍ ସିରିଜ୍, ତ କରିପାରିବ। ମୁଁ ଏଇ କ୍ଲାସ୍ ପରେ ରିଜନିଂର କ୍ଲାସ୍ଟାକୁ ସେ ମାନେ ରିଜନିଂର ଯେଉଁ ପ୍ଲେଲିଷ୍ଟ ରହିଛି, ମୁଁ ସେଇଟାକୁ ଗ୍ରୁପ୍ରେ ଯାଇକି ସେୟାର କରିଦେବି। ଆରାମସେ ଯାଇକି ତାକୁ ଦେଖିନେବ ସବୁଗୁଡ଼ା। ଓକେ, ତ ଆନ୍ସର୍ ଏଠି ଆମର କ'ଣ ହେଇଯିବ? 22। 19 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ହେଇଯିବ? ସି। ତାପରେ ଦେଖ, ଏଠି କ'ଣ ଦେଇଛି? B A D C E F, complete the series ପଚାରିଛି। ବି ଏ ଏଗୁଡ଼ା ସବୁ ଓଲଟେଇକି ରହିଛି, C D F E। ତାହେଲେ ଏଠି ଆମର କ'ଣ ହେଇଯିବ? A B C D E F କ'ଣ ହେଇଯିବ? G H, G H ଓଲଟେଇକି ରହିବ ନା? ଜି ଏଚ୍, ଆଗେ ଏଚ୍ ରହିବ, ତାପରେ ଜି ରହିବ। ଜି ଏଚ୍ ଆମେ ଲେଖିଥାନ୍ତେ, ଓଲଟେଇ ଦେବା, ଏଚ୍ ଜି ହେବ। ତ ଏଚ୍ ଜି କେଉଁଠି ଅଛି ଦେଖ ଅପସନ୍ରେ। ଅପସନ୍ ନମ୍ବର ବି ଅଛି HG। Option number B is the right answer, HG. Next ଦେଖ, ତାପରେ ଆସିଲା ଆମର teaching aptitude. Students learn best in a classroom environment that nurture ପଚାରିଲା, କହିଲା ଯେ ଛାତ୍ରମାନେ ଏକ ଶ୍ରେଣୀଗୃହ ପରିବେଶରେ ସର୍ବୋତ୍ତମ ଶିଖନ୍ତି ଯାହା ପାଳନ କରିବା ଉଚିତ। କେଉଁଟା ଶିଖିଥାନ୍ତି? ସାଥୀମାନଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା, ବା ଇଂଲିଶ ଯଦି ତୁମର ଦରକାର, ଇଂଲିଶରେ ପଢ଼ିପାରିବ। Unhealthy competitions amongst peers, Indifference in classroom amongst peers, ମାନେ ସାଥୀମାନଙ୍କ ମଧ୍ୟରେ ଶ୍ରେଣୀଗୃହରେ ଉଦାସୀନତା। Their social, emotional and cognitive skill, ସେମାନଙ୍କର ସାମାଜିକ, ଭାବନାତ୍ମକ ଏବଂ ଜ୍ଞାନକୌଶଳ। ନା ଫୋର୍ଥରେ ଯେଉଁ ଦେଇଛି ସାଥୀମାନଙ୍କ ମଧ୍ୟରେ ଜଟିଳତା। ତ କେଉଁଟା ହେଇଯିବ ଆନ୍ସର୍ ମୋତେ କହିଲ ଦେଖିବା। ପଚାରିଲା ଏଠି କ୍ୱେଶ୍ଚନ୍, ଆଉ ଥରେ ପଢ଼। ଯଦି ମନେ ନ ପଡ଼ୁଛି କ୍ୱେଶ୍ଚନ୍, ଆଉ ଥରେ ମୁଁ ଦେଖାଇ ଦେଉଛି। ଛାତ୍ରମାନଙ୍କ ଏକ ଶ୍ରେଣୀଗୃହ ପରିବେଶରେ ସର୍ବୋତ୍ତମ ଶିଖନ୍ତି ଯାହା ପାଳନ କରିବା ଉଚିତ। କ'ଣ ଶିଖିଥାନ୍ତି? ସାମାଜିକ, ଭାବାତ୍ମିକ ଏବଂ ଜ୍ଞାନକୌଶଳ, their social, emotional and cognitive skill ଶିଖିଥାନ୍ତି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। Favoritism in classroom can lead to be. ତ ଶ୍ରେଣୀଗୃହରେ ପକ୍ଷପାତିତା କାରଣରୁ ଆମର କ'ଣ ହେଇଥାଏ? ଶ୍ରେଣୀଗୃହରେ ପକ୍ଷପାତିତା କାରଣରୁ ଆମର କ'ଣ ହେଇଥାଏ ମନେ ରଖିବ। ଫାର୍ଷ୍ଟ ଦେଲା ଛାତ୍ରଛାତ୍ରୀଙ୍କ ମନରେ ଶତ୍ରୁତା ଓ ବନ୍ଧୁତା ହରାଇବା। ଓବିୟସଲି ତମେ ଯଦି ତମ ଟିଚର ଯଦି ତୁମକୁ ସପୋର୍ଟ କରୁଛନ୍ତି କ୍ଲାସ୍ରେ, ତ ଆଉ ଗୋଟେ ସାଙ୍ଗ କହିବ ନା, ହେ ତୁ ତ କାହିଁ ଇଏ କରିନଥିଲୁ, ତୋତେ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ହେଉଛି ତୁ ଏମିତି ହେଉଛୁ। ତ ଛାତ୍ରଛାତ୍ରୀ ମଧ୍ୟରେ ଶତ୍ରୁତା ଷ୍ଟାର୍ଟ ହେଇଯିବ, ବନ୍ଧୁତା ହରେଇଲେ ସେଇଠୁ। ଶ୍ରେଣୀଗୃହ ଆଲୋଚନାରେ ଭାଗ ନେଉନାହାନ୍ତି ଛାତ୍ରୀ, ଭାଗ ବି ନେବେନି ସେମାନେ ଛାତ୍ରଛାତ୍ରୀ, କାହିଁକିନା ସେ ଜାଣିଛନ୍ତି ଏଇଆକୁ ତ ମ୍ୟାଡ଼ାମ୍ ପଚାରିବେ, ଆମେ କାହିଁକି ହାତ ଟେକିବୁ ବା କିଛି କରିବୁ। ପାଠପଢ଼ାକୁ ଉପଭୋଗ କରିବେନି ସେ, ତାଙ୍କୁ ପାଠପଢ଼ା ବିରକ୍ତି ହିଁ ଲାଗିବ। ହେ ସେ ତ ଆସିବେ, ଏଇଆକୁ ହିଁ ପାଠ ପଚାରିବେ, ଏଇଆକୁ ହିଁ କହିବେ, ଇଏ କରିବେ। ଦୁଇ ଚାରିଟା ଛୁଆଙ୍କୁ ସେ ରଖିଥିବେ, ଭଲ ପାଉଥିବେ, ତ ବାସ୍ ସେୟାଙ୍କୁ ହିଁ ପଚାରିବେ, ପଳେଇବେ। ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above ହେବ। କ'ଣ ହେଇଯିବ? All of the above. Next ଦେଖ, assessment is a powerful tool to motivate learners. Identify correct statement regarding assessment from the given options. ପଚାରିଛି, କହିଲେ ଯେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୂଲ୍ୟାୟନ ଏକ ଶକ୍ତିଶାଳୀ ଉପକରଣ। ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ମୂଲ୍ୟାଙ୍କନ ସମ୍ବନ୍ଧୀୟ ସଠିକ୍ ବିବୃତିଟି ଚିହ୍ନଟ କର। ତ 23 ନମ୍ବର ୟା ଭିତରୁ କେଉଁଟା ଠିକ୍ ହେଇଯିବ ଦେଖ, ଅପସନ୍ ନମ୍ବର ସବୁ ପଢ଼ିବ। ଅପସନ୍ ନମ୍ବର ପଢ଼ିଲା ବେଳେ ଆନ୍ସର୍ ଆମର ଦେଖ ଫାର୍ଷ୍ଟ କ'ଣ ଦେଇଛି, determines and prioritize learning needs and provides learner with specific goals. ତ ଶିକ୍ଷଣ ଆବଶ୍ୟକତା ନିର୍ଦ୍ଧାରଣ ଏବଂ ପ୍ରାଥମିକତା ଦିଏ ଏବଂ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରଦାନ କରେ। ଏଇଟା ହିଁ ଟ୍ରୁ ହେବ ନା? ଏଇଟା ହିଁ ଟ୍ରୁ ହେବ, ଆମର ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୂଲ୍ୟାୟନ ଏକ ଶକ୍ତିଶାଳୀ ଉପକରଣ। ନେକ୍ସଟ ଦେଖ, which level Bloom's taxonomy involves interpreting meaning from written and oral materials? ପଚାରିଛି ବ୍ଲୁମ୍ଙ୍କ ବର୍ଗୀକରଣର କେଉଁ ସ୍ତରରେ ଲିଖିତ ଏବଂ ମୌଖିକ ସାମଗ୍ରୀରୁ ଅର୍ଥ ବ୍ୟାଖ୍ୟା ଅନ୍ତର୍ଭୁକ୍ତ? ତ କେଉଁଥିରୁ? ଆମର ବୁଝାମଣାରୁ। କେଉଁଟା ଆନ୍ସର୍ ହେଇଯିବ? ଅଣ୍ଡରଷ୍ଟାଣ୍ଡିଂ। ନେକ୍ସଟ ଦେଖ ତାପରେ କ'ଣ କହିଲା, When knowledge is connected in inaccurate or random ways, students can fail to retrieve or apply it appropriately. This condition is created due to. କହିଲା ଯେ ଯେତେବେଳେ ଜ୍ଞାନ ଭୁଲ କିମ୍ବା ଆକସ୍ମିକ ଉପାୟରେ ସଂଯୋଜିତ ହୁଏ, ଛାତ୍ରମାନେ ଏହାକୁ ଉପଯୁକ୍ତ ଭାବରେ ପୁନରୁଦ୍ଧାର କିମ୍ବା ପ୍ରୟୋଗ କରିବାରେ ବିଫଳ ହୋଇପାରନ୍ତି। ଏହି ଅବସ୍ଥା କାରଣରୁ କ'ଣ ସୃଷ୍ଟି ହୋଇଥାଏ? ମନେ ରଖିଥିବ, ଏହି ଅବସ୍ଥା କାରଣରୁ ଆମର ମିସକନସେପସନ୍ ହେଇଥାଏ, ଓବିୟସଲି ଭୁଲ ଧାରଣା ଆସିବ, ଇନକରେକ୍ଟ ଡାଟା ଆକ୍ୟୁମୁଲେଟେଡ଼ ହେବ, ଭୁଲ ତଥ୍ୟ ସଂଗୃହୀତ ହେବ, ଇନକରେକ୍ଟଲି ଡେଲିଭର ଅଫ୍ ଇନଫର୍ମେସନ୍, ଯଦି ଭୁଲ ତଥ୍ୟ ସଂଗୃହୀତ ହେଇଛି, ଭୁଲ ତଥ୍ୟ ବି ଆମର ପ୍ରଦାନ କରାଯିବ ନା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଡିସ୍ଫାଗିଆ, ଏଇଟା ମୁଁ ପଢ଼େଇଦେବି। ଡିସ୍ଫାଗିଆ, ଡିସ୍କାଲକୁଲିଆ, ଏଗୁଡ଼ା ସବୁ ରହିଛି, କିଛିଟା ରହିଛି, ମୁଁ ତୁମକୁ ଜଣେଇଦେବି। Okay, dyspraxia is difficulty with, dyspraxia ମାନେ ଡିସ୍ପ୍ରାଗିଆ ମିନ୍ସ କ'ଣ? ଡିସ୍ପ୍ରାଗିଆ ମାନେ ହେଉଛି, ମନେ ରଖିବ, ଆମର ଯେଉଁମାନେ ଲେଖିବାରେ ଅସୁବିଧା, ଲେଖିବାରେ ମାନେ ରାଇଟିଂରେ ଯାହାକୁ ପ୍ରୋବ୍ଲେମ୍ ହେଇଥାଏ, ସେଇମାନଙ୍କୁ କ'ଣ କୁହାଯାଇଥାଏ? ଡିସ୍ପ୍ରାଗିଆ ବୋଲି କୁହାଯାଇଥାଏ। ଓକେ, ଲେଖିବାର ଅସୁବିଧାଟାକୁ ଆମର କ'ଣ କୁହାଯାଇଥାଏ? ଡିସ୍ପ୍ରାଗିଆ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ କହିଲା, choose from the options the acronym NCTE stands for and one role played by the agency. ପଚାରିଲା ଯେ NCTEର ଫୁଲ୍ ଫର୍ମଟା କ'ଣ ଆଉ ୟାର ଗୋଟେ ରୋଲ୍ କେଉଁଟା ବୋଲି ପଚାରିଛି। ଆମେ ଜାଣିଛନ୍ତି NCTEର ଫୁଲ୍ ଫର୍ମ କ'ଣ? NCTEର ଫୁଲ୍ ଫର୍ମ ହେଉଛି National Council for Teacher Education. National Council for Teacher Education. ଦେଖ, ସେ ଏତେ ମାନେ ବୁଦ୍ଧିଆ ଯେ ସେ ସବୁଥିରେ National Council for Teacher Education ଦେଇଦେଇଛି, National Council for Teacher Education ଦେଇଦେଇଛି। କିନ୍ତୁ ଏଥିରେ ଗୋଟେ ଯେଉଁ ତା ରୋଲ୍ଟା କେଉଁଟା, ତ ମନେ ରଖିଥିବ ଏଇଟା ହେଉଛି ତା role. Its primary aim is to achieve planned development of the teacher education system in India. NCTର NCTE କଥା ଆସିବ ମାନେ ଆମ ଟିଚର ଏଜୁକେସନ୍କୁ ନେଇକି ହିଁ ଆସିବ। ଓକେ, ଏଇଟା ହିଁ ତାର କାମ। ଟେକ୍ନିକାଲ ସିଷ୍ଟମରେ ତ କିଛି କାମ ନାହିଁ, ଟେଷ୍ଟିଂ ଏଜୁକେସନ୍ରେ ବି କିଛି, ଏଇଟା ତ ଟୋଟାଲ୍ ଭୁଲ ହିଁ ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜୁକେସନ୍ ଦେଇଛି, ଏଇଟା ଟୋଟାଲ୍ ଭୁଲ ହେଇଯିବ। ଅପସନ୍ ନମ୍ବର ଏ ବି ଯଦି ଦେଖିବ କ'ଣ କହିଛି, it is primary aim to help in development of କେଉଁଟା, କେଉଁ ସିଷ୍ଟମ୍? ଇଣ୍ଡିଆନ୍ ଟ୍ରେନିଂ ସିଷ୍ଟମ୍ ନା, ଟିଚିଂ ସିଷ୍ଟମ୍ରେ ହିଁ ଆମର National Council of Teacher Education ହିଁ ସାହାଯ୍ୟ କରିଥାଏ, ଯେଉଁଟାକି NCTE। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ ପଚାରିଛି, AICTE stands for ଆଉ ତାର ୟାର ଗୋଟେ ରୋଲ୍ ବୋଲି ପଚାରିଛି। AICTର ଫୁଲ୍ ଫର୍ମ କ'ଣ ମନେ ରଖିବ? AICTର ଫୁଲ୍ ଫର୍ମ ହେଉଛି All India Council for Technical Education। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? The main purpose of the council is to ensure systematic planning and development of the technical education in India. ତ AICTE ନା ଇ ଟେକ୍ନିକାଲ ଏଜୁକେସନ୍ ଉପରେ ହିଁ ତାର ପ୍ଲାନିଂ ଆଉ ସିଷ୍ଟମେଟିକ୍ ପ୍ଲାନିଂ ହିଁ ଆଉ ଡେଭଲପମେଣ୍ଟ ଉପରେ କାମ କରିଥାଏ। ନେକ୍ସଟ ଦେଖ, which of the following best reflects the quality of teaching in a classroom? ୟା ଭିତରୁ କେଉଁଟା, ନିମ୍ନଲିଖିତ ମଧ୍ୟରୁ ପଚାରିଛି, କେଉଁଟି ଶ୍ରେଣୀଗୃହରେ ଶିକ୍ଷାଦାନର ଗୁଣବତ୍ତାକୁ ସର୍ବୋତ୍ତମ ଭାବରେ ପ୍ରତିଫଳିତ କରିଥାଏ? କେଉଁଟା ହେଇଯିବ ଆନ୍ସର୍? ମନେ ରଖିବ ଆମର କେଉଁଟା ୟା ଭିତରୁ? ତ ଅପସନ୍ ଗୁଡ଼ା ସବୁ ପଢ଼ିବ। ଛାତ୍ରଛାତ୍ରୀଙ୍କ ପ୍ରାସର, ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ନିରବତା, ଛାତ୍ରଛାତ୍ରୀଙ୍କ ପଚାରିଥିବା ପ୍ରଶ୍ନର ଗୁଣବତ୍ତା। ତ ପ୍ରଶ୍ନ ନା, ଛାତ୍ରଛାତ୍ରୀ ଯଦି ପ୍ରଶ୍ନ ପଚାରିବେ ତ ସେମାନେ ଆମେ ଜାଣିବା ଯେ ହଁ, ସେ ଠିକ୍ସେ ବୁଝିଛନ୍ତି। ବୁଝିଛନ୍ତି ବୋଲି ସିନା ତାଙ୍କ ମନରେ ଏଇ କ୍ୱେଶ୍ଚନଟା ଆସୁଛି, ଏଇଟା ଆସୁଛି। ନେକ୍ସଟ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ପଚାରିଲା, A teaching square consist of four faculties from different disciplines. ମାନେ କହିଲା ଯେ ଆମର ଗୋଟେ କୋଚିଂ ସେଣ୍ଟରରେ ବିଭିନ୍ନ ବିଭାଗର ଚାରିଜଣ ଅଧ୍ୟାପକ ରହିଛନ୍ତି। Visit each others who visits each other classes within a 2 to 3 week period. କହିଲା ଯେ ଯେଉଁମାନେ 2ରୁ 3 ସପ୍ତାହ ମଧ୍ୟରେ ପରସ୍ପର କ୍ଲାସ୍କୁ ଯାଆନ୍ତି। After the classroom visits, classroom ପରିଦର୍ଶନ ପରେ, the four gather around the coffee or meal to discuss the teaching observed. ତ ଚାରିଜଣ ଯାଇକି କଫି ଯାଆନ୍ତି ବା ଖାଇବା ପାଇଁ ଯାଆନ୍ତି, ସେ ମାନେ ଶିକ୍ଷାଦାନ ବିଷୟରେ ଆଲୋଚନା କରିଥାନ୍ତି। ତ ଏଇଟା ହେଉଛି how are they effective, ଏଇଟା ସେମାନେ କିପରି ପ୍ରଭାବଶୀଳ ହେଇଥାଏ ବୋଲି, ଏଇଟା କିପରି ପ୍ରଭାବଶୀଳ ହେଇଥାଏ ବୋଲି ପଚାରିଛି। ତ ମନେ ରଖିବା, ଆନ୍ସର୍ କ'ଣ ହେଇଯିବ ଆମର? ଏଇଟା କିପରି ପ୍ରଭାବଶୀଳ ହେଇଥାଏ? Teaching squares are effective because they involve cross disciplinary collaboration. Clear? Next ଦେଖ, ତାପରେ କ'ଣ କହିଛି? ତାପରେ ଓଡ଼ିଆ ଆସିଲା। ଏ ଭିତରେ ପଚାରିଛି, କେଉଁଟି ଏକ ଆଦିବାସୀ ଶବ୍ଦ? ଏପରେ ଓଡ଼ିଆ ଆସିଲା। ଓଡ଼ିଆ 15 ମାର୍କ ତୁମମାନଙ୍କର ଯେଉଁ ପଚାରିଛି। ଏଇଟା ସେକ୍ସନ୍ 2 ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ, ସେକ୍ସନ୍ 2 ଲେଖିଲା ଓଡ଼ିଆ ଲାଙ୍ଗୁଏଜ୍। ଆଉ ହଁ, ତମମାନଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ରହୁଛି, ମ୍ୟାମ୍, ସେକ୍ସନ୍ 1 ସେକ୍ସନ୍ 2 ଅଲଗା ଅଲଗା ଟାଇମ୍ ଦେବେ କି ନା? ଆରେ ଦେଖ, ସେକ୍ସନ୍ 1 ସେକ୍ସନ୍ 2କୁ ତୁମେ କିଛି ଧରିକି ଚାଲ ନା, ସିଏ ଗୋଟେ ଦେଇଦେଇଛି ଏମିତି। ତ ଗୋଟିଏ ହିଁ କ୍ୱେଶ୍ଚନ୍, ଯେଉଁଟାକି ସିଲାବସ୍ ତୁମେ ଦେଖିପାରୁଥିବ, education first English, education general awareness, teaching aptitude, reasoning, Odia, social science, science, math. ତ ଏଇ ଟାଇପ୍ର ସେ କ୍ୱେଶ୍ଚନ୍ ହିଁ ଏତିକି ସିଲାବସ୍ ରହିଛି, ସେ ଏଇଆକୁ ହିଁ କ୍ୱେଶ୍ଚନ୍ ପଚାରିବ। ତ ପଚାରିଲା, କେଉଁଟି ଏକ ଆଦିବାସୀ ଶବ୍ଦ? ୟା ଭିତରୁ କେଉଁଟା ଗୋଟେ ଆଦିବାସୀ ଶବ୍ଦ ବୋଲି ପଚାରିଛି। କେଉଁଟା? ଅଟେଇ। ଅଟେଇ ଗୋଟେ ହେଉଛି ଆମର ଆଦିବାସୀ ଶବ୍ଦ। ଓକେ, ଅଟେଇ ଗୋଟେ ହେଉଛି ଆମର ଆଦିବାସୀ ଶବ୍ଦ। ଚାଳ, ଝାଟୁଆ, ତୋଟା ଓ ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି କେଉଁଟା? ୟା ଭିତରୁ ଦ୍ରାବିଡ଼ ଶବ୍ଦଟି କେଉଁଟା କହିଲେ ଦେଖିବା। ୟା ଭିତରୁ ଦ୍ରାବିଡ଼ ଶବ୍ଦ ହେଉଛି, ମନେ ରଖିଥିବ, ତୋଟା। ଓକେ, ଆମ୍ବ ତୋଟା ଯେଉଁ କୁହନ୍ତି, ତୋଟାଟା ହେଉଛି ଦ୍ରାବିଡ଼ ଶବ୍ଦ। ନେକ୍ସଟ ଦେଖ, କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ? କେଉଁଟା ଆମର ପରିବର୍ତ୍ତନ ହୋଇକି ଓଡ଼ିଆରେ ବ୍ୟବହୃତ ହେଉଛି? ତ କେଉଁଟା ମନେ ରଖିଥିବ, ଆମର ଯେଉଁ ବିସ୍କୁଟ, ବିସ୍କୁଟ ଆମର ବିସ୍କୁଟ। ଓକେ, ବିସ୍କୁଟ ହିଁ ଆମର ଓଡ଼ିଆରେ ବ୍ୟବହୃତ ହେଉଛି, ଇଂଲିଶରେ ବି ସେଇ ବିସ୍କୁଟ। ତ ଏଇଟା ହିଁ ହେବ। ଆମର ଗ୍ଲାସଟାକୁ କ'ଣ ଗ୍ଲାସ୍ କହୁଛନ୍ତି? ଆମର ଗିଲାସ କହୁଛନ୍ତି। ଓକେ, ଗିଲାସ, ଡେପୁଟି, ଡିପୁଟି, ଏମିତି ଡିପିଟୁ ବି କହୁଛନ୍ତି। ତ ଆମର ବିସ୍କୁଟଟା ହିଁ ଠିକ୍ ହେବ। ଆଗମନର ଗଠନ ରୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଆଗମନର ଗଠନ ରୀତିଟି ତ କେଉଁଟା ହେଇଯିବ? ତ ଆ ହେଇଯିବ, ଆ ଗମ୍ ଆଉ ଅନ, ଆଗମନ। ନେକ୍ସଟ ଦେଖ, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦଟି ମନେ ରଖିଥିବ ସୃଜ୍ ଧାତୁରୁ। କେଉଁଟା? ସୃଜ୍ ଧାତୁରୁ ଆମର, ସୃଜ୍, ସର୍ଗ ସୃଜ୍ ଧାତୁରୁ ଆମର ନିଷ୍ପନ୍ନ। ସୃଜ୍ ଧାତୁର ଅର୍ଥ କ'ଣ ଆମର ପଚାରିଲା। ସୃଜ୍ ଧାତୁର ଅର୍ଥ କ'ଣ? ସୃଜ୍ ଧାତୁର ଅର୍ଥ ହେଉଛି ଆମର କ'ଣ? ସୃଷ୍ଟି କରିବା। କେଉଁଟା? ସୃଷ୍ଟି କରିବା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ପଚାରିଛି, ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଏହାର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଏଇ ଲୋକବାଣୀ, ରୂଢ଼ି ଓ ଲୋକବାଣୀର କ୍ୱେଶ୍ଚନ୍ ଆସିବ। ତ ଏଇ ଲୋକବାଣୀର ମାନେ କ'ଣ ନା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଇଥାଏ। କେଉଁଟା? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ ଦେଖ, ତାପରେ କ'ଣ କହିଛି? ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି, ରେଖାଙ୍କିତ ଲୋକବାଣୀଟିର ଅର୍ଥ କ'ଣ? କହିଲା ଯେ ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଆମର ଭୂତ ଖାଆନ୍ତି, ମାନେ ଅନ୍ୟ ହାତରେ ପଡ଼ିବା। ୟା ମାନେ ହେଉଛି କ'ଣ ଆମର ଏଇ ଲୋକବାଣୀଟିର ଅର୍ଥ କ'ଣ? ଅନ୍ୟ ହାତରେ ପଡ଼ିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ?
ତାହାକୁ ଆମର କ'ଣ କୁହାଯାଏ? ସମାସ। ତାହାକୁ ଆମର କ'ଣ କୁହାଯାଇଥାଏ? ମନେ ରଖିଥିବ, ରୂଢ଼ି କୁହାଯାଏ, ସମାସ ନୁହଁ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଆରେ ଦେଖ, ଏଇ ଯେଉଁ କହିଲା ମାନେ କୃପଣ ଲୋକର ଧନ ସମ୍ପତ୍ତି ମଲା ପରେ ଭୂତ ଖାଏ, ତ ତା ମାନେ କ'ଣ? ଅନ୍ୟ ଲୋକ ନେବା। ତ ଇଏ ଟୋଟାଲ୍ ତା ମାନକୁ ଛାଡ଼ିଦେଲା, ଇଏ ଆଉ ଗୋଟେ ମାନ ଦେଖେଇଲା। ତ ଆନ୍ସର୍ କ'ଣ ହେଇଯିବ ତାହେଲେ? ରୂଢ଼ି ହିଁ ହେବ ନା, ସେଇଟା ରୂଢ଼ି ହିଁ କୁହାଯାଏ। ସ୍କ୍ରୁ କେଉଁ ଶବ୍ଦ ଅଟେ? ଏ ଯେଉଁ ସ୍କ୍ରୁ ଦେଇଛି ଦେଖିପାରୁଥିବ, ସ୍କ୍ରୁ କେଉଁ ଶବ୍ଦ ଅଟେ ବୋଲି ପଚାରିଛି। ସ୍କ୍ରୁଟା ହେଉଛି ଆମର ଓଲନ୍ଦାଜ ଶବ୍ଦ। କେଉଁ ଶବ୍ଦ? ସ୍କ୍ରୁ ହେଉଛି ଆମର ଓଲନ୍ଦାଜ ଶବ୍ଦ। Okay, clear. Next ଦେଖ, ତାପରେ କ'ଣ ଦେଇଛି? ମୁକାବିଲା କେଉଁ ଶବ୍ଦ ଅଟେ? ମୁକାବିଲା ଆମର କେଉଁ ଶବ୍ଦ ଅଟେ ବୋଲି ପଚାରିଛି। ମୁକାବିଲା ହେଉଛି ଆମର ଯାବନିକ ଶବ୍ଦ। କେଉଁ ଶବ୍ଦ? ଯାବନିକ ଶବ୍ଦ। କୋରିବା କେଉଁ ଶବ୍ଦ ଅଟେ? ତ ଶବ୍ଦରୁ ପଚାରୁଛି। ଓକେ, ଓଡ଼ିଆ କ୍ଲାସ୍ ବି ଦେଖିବ, ମୁଁ କରିଛି, ବର୍ଣ୍ଣ, ଧ୍ୱନି, ଶବ୍ଦ ଏଗୁଡ଼ା ସବୁ କରିଛି। ତ କୋରିବା କେଉଁ ଶବ୍ଦ ଅଟେ ଯଦି ପଚାରିବ, ମନେ ରଖିବ କୋରିବା ହେଉଛି ଆମର ଗୋଟେ ଦେଶଜ ଶବ୍ଦ। ଏଇଟା ଆମେ ନିଜେ ବାହାର କରିଛନ୍ତି। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ସୃଷ୍ଟି ହୁଏ? ଧାତୁ ସହିତ କିଏ ଯୋଗ ହେଲେ ଆମର କ୍ରିୟାପଦ ସୃଷ୍ଟି ହୁଏ ବୋଲି ପଚାରୁଛି। ଧାତୁ ସହିତ ପ୍ରକୃତି ଯୋଗ ହେଲେ ଆମର କ୍ରିୟାପଦ ସୃଷ୍ଟି ହୁଏ। କିଏ? ପ୍ରକୃତି ଯୋଗ ହେଲେ। ନେକ୍ସଟ ଦେଖ, ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଖା, ଆଣ, ପଢ଼, ଯା ଏଗୁଡ଼ା ସବୁ ମୌଳିକ ଧାତୁ। କେଉଁ ଧାତୁ ଅଟନ୍ତି? ମୌଳିକ ଧାତୁ ଅଟନ୍ତି। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ ଆମର ପ୍ରେରଣାର୍ଥକ କ୍ରିୟା ହୁଏ। କ'ଣ ହେଇଥାଏ? ପ୍ରେରଣାର୍ଥକ କ୍ରିୟା। ତାପରେ ନେକ୍ସଟ ଦେଖ, ଏଠି ଦେଲା ହେଉଛି କ୍ୱେଶ୍ଚନ୍। ତାପରେ ମ୍ୟାଥମେଟିକ୍ସ ଆସିଲା। ଓକେ, ମ୍ୟାଥମେଟିକ୍ସ ମୁଁ ସବୁ କରେଇଛି, ଯାହା ବି କରେଇନି ପୁଣି ଆଗେନ୍ ବି କରେଇବି ତୁମମାନଙ୍କୁ। Rahul purchased a share for 800 and sold it for 1200. Find his profit percentage. କହିଲା ରାହୁଲ ଗୋଟେ ଜିନିଷକୁ 800 ଟଙ୍କାରେ କିଣିକି 1200 ଟଙ୍କାରେ ବିକ୍ରି କଲା, ତାହେଲେ ସେ କେତେ ଲାଭ ପ୍ରତିଶତ ନିର୍ଣ୍ଣୟ, ମାନେ କେତେ ଲାଭ, କେତେ ପ୍ରତିଶତ ଲାଭ ରଖିଲା ବୋଲି ପଚାରିଛି, କେତେ ପରସେଣ୍ଟେଜ ଲାଭ ରଖିଲା ବୋଲି ପଚାରିଛି। ତ ମୋତେ କୁହ, ସେ 800 ଟଙ୍କାରେ କିଣିଥିଲା, 1200 ଟଙ୍କାରେ ବିକିଲା। 800 ଟଙ୍କାରେ କିଣିଥିଲା, 1200 ଟଙ୍କାରେ ବିକିଲା, ତାହେଲେ ତାର କେତେ ଲାଭ ହେଲା? 1200 ମାଇନସ୍ 800 କରିଦେବା। 1200 ମାଇନସ୍ 800 କରିଦେବା, ତ କେତେ ହେଇଯିବ? 400। କେତେ ଲାଭ ହେଇଛି ତାର? 400। କେତେ ଲାଭ ହେଇଛି ତାର? 400। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ଦେଇ ପଚାରିଛି ଆମକୁ। କ'ଣ ପଚାରିଛି? ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ତ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି, ଆମେ ଯଦି ଡାଇରେକ୍ଟ ଫର୍ମୁଲା ପକାଇବା, profit percentage is equal to formula ହେଉଛି, ମନେ ରଖିତ କ'ଣ? P divided by CP into 100. P divided by CP into 100. ତାହେଲେ ଆମର କ'ଣ, ଆମର ପ୍ରଫିଟ୍ କେତେ ହେଇଛି? 400 ଟଙ୍କା। କଷ୍ଟ ପ୍ରାଇସ୍ CP, କିଣା ମୂଲ୍ୟ, କଷ୍ଟ ପ୍ରାଇସ୍ ଜାଣିଛ ତ ଏଗୁଡ଼ା ସବୁ। କିଣା ମୂଲ୍ୟ ଆମର କେତେ ଥିଲା? କିଣା ମୂଲ୍ୟ ଥିଲା 800। ତ ଇଣ୍ଟୁକୁ ଇଣ୍ଟୁ ରଖିଦେଲେ, 100 କରିଦେଲେ, ତାହେଲେ କେତେ ହେଇଗଲା? ଦୁଇ ଶହେ ଶହେ ଏଠି କଟିଗଲା, 400, ତ 4 କାଟିଲେ 2, ତ ଆମର କେତେ ହେଇଗଲା? 1/2। ଚାରି କେ ଚାରି, ଚାରି ଦୁନେ ଆଠ, ତ 1/2। ତ 1/2 ଆମର କେତେ? 1/2ଟା 50% କୁହାଯିବ ନା? 1/2ଟା ହେଉଛି ଆମର 50%। ତ ଦେଖ, ଆନ୍ସର୍ ଆମର କ'ଣ ହେଇଯିବ? Option number C, 50%. Next ଦେଖ, ତାପରେ କ'ଣ ଦେଇଛି? Calculate the rate of interest per annum in a sum of money lent on simple interest become 6 by 5th of itself in 5 years. ଦେଖ, ଆମର ଆମେ ଜାଣିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ ଏଠି ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? PTR by 100। ତ ଆମର ଏଠି ଟି ଦେଇଦେଇଛି, ଟାଇମ୍ ଦେଇଦେଇଛି 5 year, rate of interest ବି ଦେଇଦେଇଛି 6/5, କିନ୍ତୁ ଆମର ପି ଯେଉଁଟାକି ପ୍ରିନ୍ସିପଲ୍, ମୂଳଧନ ଦେଇନି। ତ ମୂଳଧନଟାକୁ ଆମେ ଏକ୍ସ ନେଇକି ଚାଲିବା। କ'ଣ ନେଇକି ଚାଲିବା? ମୂଳଧନଟାକୁ ଏକ୍ସ ନେଇକି ଚାଲିବା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ବାହାର କରିବା, ତାହେଲେ କ'ଣ ହେଇଯିବ? ସିମ୍ପଲ୍ ଇଣ୍ଟରେଷ୍ଟ is equal to ଆମର କ'ଣ ହେଇଯିବ? ଏକ୍ସ, ମାନେ ପିଟାକୁ ଆମେ ଏକ୍ସ ନେଇଛନ୍ତି ବା ମୂଳଧନଟାକୁ ଏକ୍ସ ନେଇଛନ୍ତି, X into R, X into R into 6. Okay, X into R, rate of interest ଆମେ ଜାଣିନା ନା, ବିକମ୍ 6/5 ଦେଇଛି, divided by 100, divided by 100। ତାହେଲେ କେତେ ହେଇଗଲା? Implies that 5 XR, sorry, ହଁ, ଏଠି 5 ଦେଇଛି, 5 XR divided by 100 କେତେ ହେଇଗଲା? 5 XR divided by 100. ଏଇଟା କେଉଁଟା ହେଇଗଲା ଆମର? Simple interest. Simple interest କେତେ ହେଇଗଲା? 5 XR divided by 100. ତାହେଲେ ଆମେ ଏମାଉଣ୍ଟ ଜାଣିଛନ୍ତି। ଆମ ଏମାଉଣ୍ଟର ଫର୍ମୁଲା କ'ଣ? Principal into simple interest. ତାହେଲେ ଆମକୁ ଏମାଉଣ୍ଟଟା ହିଁ ପଚାରିଛି ନା କେତେ? ତ ପ୍ରିନ୍ସିପାଲ୍ ଆମର କେତେ ହେଇଥିଲା? 5 XR ଡିଭାଇଡେଡ଼ ବାଇ 100, ତାକୁ ପକାଇଦେବ, ଆନ୍ସର୍ ତୁମମାନଙ୍କର 4% ହିଁ ବାହାରିବ। ଓକେ, ଆରାମସେ ବାହାର କରିଦେବ। ନେକ୍ସଟ ଦେଖ, ତାପରେ କହିଛି a person invest Rs 20,000 for 2 years at a certain rate of interest. ତ ଦେଖ, ଏଗୁଡ଼ା ମୁଁ ତୁମମାନଙ୍କୁ ଏବେ ଯଦି ବୁଝେଇବି, ତୁମମାନେ ବୁଝିପାରିବନି, ଆଉ ଯେଉଁମାନେ ଜାଣିଥିବ ସେମାନେ ଆରାମସେ କରିଦେବେ। ଯେଉଁଟାକି ଆମର ଏଇଟା କ'ଣ ଦେଇଛି? ଏଇଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ପଚାରିଛି। କେତେ କେଉଁଟା ପଚାରିଛି? Compound interest. ଆଉ ମନେ ରଖିଥାଅ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି କ୍ୱେଶ୍ଚିନ୍ ପଚାରିଥିବ, କିଛି କରିବା ବି ଆବଶ୍ୟକ ନାହିଁ। ଫିର୍ ବି ମୁଁ ତୁମମାନଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା କହିଦେବି, ଯେତେବେଳେ କ୍ଲାସ୍ କରିବି ସେଇଠାରୁ ଫର୍ମୁଲା ପକାଇକି ଆରାମସେ କରିଦେଇକି ବି ପଳେଇ ଆସିପାରିବ, କରିଦେଇକି ପଳେଇ ଆସିପାରିବ। ଆସିପାରିବ ନା ଆସିପାରିବନି? କରିପାରିବ। ତ ଆନ୍ସର୍ କ'ଣ ହେଇଯିବ ଏଠି ଦେଖିବ, 24,200 ହେଇଯିବ ଆନ୍ସର୍। ନେକ୍ସଟ ଦେଖ, LCM ପଚାରିଛି 18, 36, 27ର। 18, 36, 27ର LCM କେତେ? LCM ବାହାର କରିପାରିବ ନା? LCM ଆମର ଏଠି କେତେ ବାହାରିଯିବ ତାହେଲେ? ଦୁଇରେ କାଟିଲେ ଦୁଇ ନୂଆ, ଦୁଇରେ କାଟିବା ନା? ହଁ, ଦୁଇ ନୂଆ 18, ଦୁଇ ନୂଆ 18, 18 ଦୁନେ 36, ଏଠି 27କୁ 27 ରହିଲା। ଯଦି ତାପରେ ଆମେ କାଟିବା ଦୁଇରେ, ଦୁଇରେ କାଟିଲେ କେତେ ହେଇଯିବ? ନଅକୁ ନଅ ରହିଲା, ନଅକୁ ନଅ ରହିଲା, 18 ହେଉଛି ଦୁଇ ନୂଆ 18, ଏଠି 27କୁ 27 ରହିଲା। ଏବେ ତିନିରେ କାଟିଦେବା। ତିନିରେ କାଟିଲେ ତିନି ତିରି ନଅ, ତିନି ତିରି ନଅ, ତିନି ତିନି ନୂଆ 27। ତାପରେ ପୁଣି ତିନିରେ କାଟିଲେ ଆମର କ'ଣ ହେଇଯିବ? ଏକ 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 ପଳେଇ ଆସିବ, ତିନି ପଳେଇ ଆସିବ। ତାପରେ ପୁଣି ତିନିରେ କାଟିବା, କାହିଁକିନା ତିନି ଛିଡ଼ିନି ନା, ତ ତିନିରେ ତ ଏଠି ତିନିଟା ତିନି ଆସିଯିବ ନା। ଏଠି ଏକ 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 ଆସିବ, ତିନି କେ ତିନି, ଏଠି ମୁଁ କାଟୁଛି ତିନି କେ ତିନି, ତିନି କେ ତିନି, ତିନି ତିରି ନଅ। ପୁଣି ତିନିରେ ପକାଇଦେବା, ଏକ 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 ରହିଲା, ତିନି କେ ତିନି। ତାହେଲେ ଏଠି କ'ଣ ହେଇଗଲା? 2 into 2 into 3 into, ଦେଖ, ଦୁଇଟା ଦୁଇ ଇଣ୍ଟୁ ତିନିଟା ତିନି, 2 ଇଣ୍ଟୁ 2 ଇଣ୍ଟୁ, ସମସ୍ତେ ମେ ବି ଶିଖିଥିବ ଲସାଗୁ କେମିତି ବାହାର କରିବା ହୁଅନ୍ତି, ତ ମଲ୍ଟିପ୍ଲାଏ କରିଦେବ, ଦୁଇ ତିନି ଚାରି ବାର, ବାର 36, 36 ତିରି 108, 36 ତିନି କେତେ? 108। ଦେଖ, 108 କେଉଁଠି ଦେଇଛି? ଏଇ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେତେ? ଅପସନ୍ ନମ୍ବର ଡି ହେଇଯିବ। ଏଇଟା ପଚାରିଛି, mother divided the money amongst Ram, Shyam and Ashok in the ratio of 2:5 5:3। ଏଇଟା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନାଲ କ୍ୱେଶ୍ଚନ୍ ଦେଲା। କହିଲା ମା ହେଉଛି ତିନି ଜଣଙ୍କ ଭିତରେ ପଇସାଟାକୁ ଡିଭାଇଡ଼ କଲେ, ରାମ, ଶ୍ୟାମ, ଅଶୋକ ତିନିରେ। ତ ପଇସା ଡିଭାଇଡ଼ କଲେ ଦୁଇ ଭାଗ, ଏକୁ ଦୁଇ ଭାଗ ଦେଲେ, ରାମକୁ ଦୁଇ ଭାଗ ଦେଲେ, ଶ୍ୟାମକୁ ପାଞ୍ଚ ଭାଗ ଦେଲେ ଆଉ ଅଶୋକକୁ ତିନି ଭାଗ ଦେଲେ। ତାହେଲେ ପଚାରିଛି, if Ashok got 1500 ଟଙ୍କା, ଯଦି ଅଶୋକ 1500 ଟଙ୍କା ପାଇଛି, ଅଶୋକ ଆମର 1500 ଟଙ୍କା ପାଇଛି, find the total amount of the money. ତାହେଲେ ଟୋଟାଲ୍ ଆମାଉଣ୍ଟ କେତେ ଥିଲା ବୋଲି ପଚାରିଛି। ତାହେଲେ ଯଦି ଅଶୋକର ପାଞ୍ଚ ଭାଗଟା ହେଉଛି 1500 ହେଲା, ତାହେଲେ ଟୋଟାଲ୍ ଆମର କେତେ ଭାଗ କୁହ ଦେଖିବା। 2x ମିଶେଇ ସବୁ ପାଞ୍ଚ ଦୁଇ 10, ସରି, ପାଞ୍ଚ ଦୁଇ ସାତ, ତିନି 10, ଟୋଟାଲ୍ 10 ଭାଗ। 10x is equal to 1500 ଆମର, 10x is equal to 1500 ନୁହଁ, ଟୋଟାଲ୍ ହେଉଛି ଆମର 10 ଭାଗ। ତାହେଲେ ଅଶୋକ ଆମର କେତେ ପାଇଛି? ଦେଖ, ନା ନା, 5xଟା ଏଠି କେମିତି ହେବ 1500? ଏଠି ଅଶୋକ ପଚାରିଛି ନା। ଦେଖ, ମୁଁ ଏଠି ଲେଖିଦିଏ ରାମ, ମୁଁ ଏଥିପାଇଁ କନଫ୍ୟୁଜ୍ ହେଇଗଲି, ରାମ, ଶ୍ୟାମ ଆଣ୍ଡ ଅଶୋକ, ନହେଲେ easy question, total easy question. ତ ଇଏ କେତେ? 2:5:3, 2:5:3। ତ ଅଶୋକର ହେଉଛି 1500 ଟଙ୍କା, ଅଶୋକର ହେଉଛି 1500, ତ 3x, ଅଶୋକର ଭାଗ କେତେ? ତିନି ଗୁଣା। ଓକେ, ତିନି ଗୁଣାର ଭ୍ୟାଲ୍ୟୁ ହେଉଛି ଏଠି କେତେ? 1500। ତିନି ଗୁଣାର ଭ୍ୟାଲ୍ୟୁ ହେଉଛି 1500। ମୁଁ ପାଞ୍ଚ ଗୁଣାଟା ନେଇଯାଉଥିଲି, ପାଞ୍ଚ ଗୁଣା ନେଇଯାଉଥିଲି, ବୁଝିପାରୁଛ ନା? ମୁଁ ଭାବୁଛି ଅଶୋକ ହେଉଛି 5x। ତ ଏଇଭଳିଆ ଭୁଲ କେବେ କରିବନି। 3xର ଭ୍ୟାଲ୍ୟୁ ଯଦି 1500 ହେଲା, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆମର? 500 ହେଇଗଲା। ଏକ୍ସର ଭ୍ୟାଲ୍ୟୁ 500, ତାହେଲେ 2x ପକାଇ ଦିଅ, 5xର ଭ୍ୟାଲ୍ୟୁ ପକାଇ ଦିଅ, କେତେ ହେଇଯିବ? 2x, 2xର ଭ୍ୟାଲ୍ୟୁ କେତେ ହେଇଯିବ? 500 ଗୁଣନ 200, 1000। ତାହେଲେ ରାମ ପାଇଛି କେତେ ପଇସା? 2x ପାଇଛି ମାନେ 1000 ଟଙ୍କା ପାଇଛି। ଶ୍ୟାମ ପାଇଛି ପାଞ୍ଚ ଗୁଣା, ତାହେଲେ 500ର ପାଞ୍ଚ ଗୁଣା କେତେ? 2500, 2500। ଇଏ ପାଇଛି ତ 1500। ଆଉ ତାହେଲେ ଏବେ ମିଶାଇ ଦିଅ ତିନିଟା, କେତେ ହେଇଯିବ? 1000, 2500, 1500। ତ ଇଏ 2500 1500 ଆମର କେତେ ହେଇଗଲା? 4000। ଇଏ 1000 ହେଉଛି 5000। ତ ଆନ୍ସର୍ କ'ଣ ହେଇଯିବ ଆମର? 5000। କ୍ଲିଅର୍ ସମସ୍ତେ? 195 ଗଲା। 196 ଦେଖ, ଦ ଲେନ୍ଥ ଆଣ୍ଡ ବ୍ରେଡ୍ଥ। ଏଇଟା ଆର୍ ମାନେ ଏଇଟା ଇଜିଲି ସମସ୍ତେ କରିଦେବ। ତ ଆନ୍ସର୍ ମୁଁ କହିଦେଉଛି, ଡାଇରେକ୍ଟ ଆନ୍ସର୍ ମୁଁ କହିଦେଉଛି। ତ ଆନ୍ସର୍ କ'ଣ ହେଇଯିବ? 70 ସେଣ୍ଟିମିଟର। କ'ଣ ହେଇଯିବ? 70 ସେଣ୍ଟିମିଟର୍ସ। ନେକ୍ସଟ ଦେଖ, ପଚାରିଛି, which of the following is not a condition for congruence of triangle? ଏହା ଭିତରୁ କେଉଁଟା ସର୍ବସମତା ପାଇଁ ଏକ ସର୍ତ୍ତ ନୁହଁ। ୟା ଭିତରୁ କେଉଁଟା ଗୋଟେ ସର୍ବସମତା ପାଇଁ ଆମର ସର୍ତ୍ତ ନୁହଁ ବୋଲି ପଚାରିଛି। ତ ମନେ ରଖିଥିବ ଏଇ ଯେଉଁ ଏ ଏ ଏଟା ଏକୁ ମୁଁ ଡିଟେଲ୍ସରେ କହିବି, ଓକେ, ଯେତେବେଳେ ପଢ଼େଇବି। ପଚାରିଛି, what is the formula for calculating, ମାନେ ଏନ୍ ପାର୍ଶ୍ୱରେ ଏକ ବହୁଭୁଜର ମୋଟ କର୍ଣ୍ଣ ସଂଖ୍ୟା ଗଣନ କରିବାର ସୂତ୍ର କ'ଣ? ମୋଟ କର୍ଣ୍ଣ ସଂଖ୍ୟା ଗଣନ କରିବାର ସୂତ୍ର ହେଉଛି ଆମର କ'ଣ? N whole into n plus n minus 3 divided by 2, n whole into n minus 3 divided by 2। ତାପରେ ଦେଖ, ପଚାରିଛି ଦୁଇଟି କୋଣ ଯାହାର ମାପ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ତାକୁ କ'ଣ କୁହାଯାଏ? 180 ଡିଗ୍ରୀ ତ ସେଇଟା ଆମର କ'ଣ ହେଇଯିବ? ଆମେ ସମସ୍ତେ ଜାଣିଛନ୍ତି ଏଇଟା ଆମର ସପ୍ଲିମେଣ୍ଟାର ବା ପରିପୂରକ କୋଣ କୁହାଯାଏ, ବୃଦ୍ଧି ପାଇବ 180 ପର୍ଯ୍ୟନ୍ତ। ନେକ୍ସଟ ଦେଖ, which of the following system of equation has no solution? ୟା ଭିତରୁ କେଉଁ ଦୁଇଟା ଇକ୍ୱେସନ୍ର ଆମର ସଲ୍ୟୁସନ୍ ନାହିଁ? କେଉଁ ଦୁଇଟା ଇକ୍ୱେସନ୍ ବାହାର କରିବ, ଦେଖିବ, ଆରାମସେ କରିପାରିବ। A1 B1 A1 B2 C2 ନେଇକି ଆରାମସେ ବାହାର କରିଦେବ। ଏଠି ମୁଁ ଆନ୍ସର୍ କହିଦେଉଛି, ଆନ୍ସର୍ ହେଇଯିବ ଆମର ବି, ଏଇଟାରେ ଆମର ସଲ୍ୟୁସନ୍ ନାହିଁ। Mention the degree of a linear equation. ଏକ ରୈଖିକ ସମୀକରଣର ଡିଗ୍ରୀ ଉଲ୍ଲେଖ କର। ଏକ ରୈଖିକ ସମୀକରଣ ଡିଗ୍ରୀ ଆମର କେତେ ହେଇଯିବ? ଏକ। କେତେ? 1 ଡିଗ୍ରୀ ହିଁ ହେବ ନା। ନେକ୍ସଟ ଦେଖ, ତାପରେ କ'ଣ କହିଛି? What is the intersection of two sets? ଦୁଇଟି ସେଟ୍ର ରିକ୍ତ ଛେଦ ବା ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ସେଟ୍ ଆମେ କେତେବେଳେ କହିଥାନ୍ତି? ଇଣ୍ଟରସେକ୍ସନ୍ ସେଟ୍ ଆମେ କେତେବେଳେ କହିଥାନ୍ତି? ପଢ଼େଇଥିଲି, ଯେତେବେଳେ ମାନେ ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନ ସେଟ୍, ମାନେ ସମସ୍ତ ଉପାଦାନ ସେଟ୍ ଥିବ, ମାନେ the set of elements that are in both sets, ଏଟାରେ ବି ଥିବ ସେଟାରେ ବି ଥିବ, ସେତେବେଳେ ଆମେ ଇଣ୍ଟରସେକ୍ସନ୍ ବୋଲି କହିଥାନ୍ତି। Which of the following is not a example of set? ୟା ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ସେଟ୍ ନୁହଁ ବୋଲି ପଚାରିଛି। ଏଇଟା ହିଁ ହେଇଯିବ ଏକ୍ଜାମ୍ପଲ୍ ଅଫ୍ ସେଟ୍। ଆମେ ଜାଣିଛନ୍ତି ସେଟ୍କୁ ଆମେ ସବୁବେଳେ କୁଟିଳ ବନ୍ଧନୀ ଦେଇକି ରଖିଥାନ୍ତି, ତ ସବୁଥିରେ କୁଟିଳ ବନ୍ଧନୀ ଦେଇଛେ, ତ ଏଇଟାରେ ହିଁ ନାହିଁ। ଓକେ, ଏଇଟାକୁ ଆମର ସେଟ୍ କହିବାନି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, what is the square of ପଚାରିଛି 2x plus 5y। ତ 2x plus 5yର ସ୍କୋୟାର କେତେ ହେବ ବୋଲି ପଚାରିଛି। କେତେ ହେବ 2x plus 5y? ତ 2x plus 5yର ସ୍କୋୟାର ବାହାର କରିଦେବ। ଦେଖ, ଏ ପ୍ଲସ୍ ବିର ହୋଲ୍ର ସ୍କୋୟାର ପଚାରିଛି, ତାହେଲେ a square plus b square plus 2ab ହେବ। କ'ଣ ହେବ? A square plus b square plus 2ab ହେବ। ତ ଆରାମସେ ବାହାର କରିପାରିବ, ଏବେ ଆରାମସେ ବାହାର କରିପାରିବ। ନେକ୍ସଟ ଦେଖ, ଆନ୍ସର୍ ମୁଁ କହିଦେଉଛି କ'ଣ ହେବ ଆମର। 104ର ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ, 4x square 20xy plus 25y square। ତ ଏ ସ୍କୋୟାର ଦୁଇ ଟୁର ଟୁ ଏକ୍ସର ସ୍କୋୟାର ହେବ 4x square plus ବିର ସ୍କୋୟାର ହେବ କ'ଣ 25y square plus କ'ଣ 2ab, 2 into a କେତେ ଦେଇଛି? 4 ଇଣ୍ଟୁ 5, 5 ଚଉ 20, ହଁ ଟୁ, ହଁ 2ab, ତ 20xy କେତେ ହେଇଯିବ? 20xy। What is the value of root 144? 12ର 12 ହେବ ନା, 12ର ସ୍କୋୟାର ଆମେ ଜାଣିଛନ୍ତି 144 ବୋଲି, 12ର ସ୍କୋୟାର ଆମେ ଜାଣିଛନ୍ତି 144 ବୋଲି। ନେକ୍ସଟ ଦେଖ, କେତେ ଇଜି କ୍ୱେଶ୍ଚନ୍ ମ୍ୟାଥ୍ ଦେଖିପାରୁଛ ନା ଆସୁଛି କେତେ ଇଜି କ୍ୱେଶ୍ଚନ୍। ଯଦି ସେଇ ସିମ୍ପଲ୍ ଇଣ୍ଟରେଷ୍ଟ ଏକୁ ଟିକେ ଟିକେ ଖାଲି ପଢ଼ିଦେବ, ଆରାମସେ ହେଇଯିବ, ମ୍ୟାଥ୍ ବହୁତ ଇଜି ଆସୁଛି। ତାପରେ ଦେଖ, ସୋସିଆଲ୍ ସାଇନ୍ସ ଆଇଲା। ଏବେ ଖାଲି ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ କହିଦେଇ ଆନ୍ସର୍ କହିଦେଇଯିବି। Pressure flaking is a technique which is used to make which of the following tools? Pressure flaking ହେଉଛି ଏକ କୌଶଳ ଯାହାକି ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ତିଆରି କରିବାରେ ବ୍ୟବହୃତ ହୋଇଥାଏ? କେଉଁଥିରେ ଆମର ସାହାଯ୍ୟ କରିଥାଏ? ଷ୍ଟୋନ୍ ଟୁଲ୍ସ, ମାନେ ପଥର ଉପକରଣ ତିଆରି କରିବାରେ ସାହାଯ୍ୟ କରିଥାଏ। Which ନିମ୍ନଲିଖିତ ମଧ୍ୟରୁ ବା which of the following is not a part of four ବର୍ଣ୍ଣ? ମୁଁ କାଲି ବର୍ଣ୍ଣ ପଢ଼େଇଥିଲି ନା, ସୋସିଆଲ୍ ସାଇନ୍ସଟା ମୁଁ ପଢ଼େଇଥିଲି, ତ ଦେଖିବ ଟିକେ କେତେଟା କ୍ୱେଶ୍ଚିନ୍ ଆସୁଛି। ଏଇଟା ତୁମମାନଙ୍କର ଆଇଲା ପ୍ରେସର ଫ୍ଲାକିଂ ମୁଁ ପଢ଼େଇଛି ତୁମମାନଙ୍କର। ଆଜି ବି ମୁଁ ସେୟାର କରିଛି ଯେଉଁ ଷ୍ଟୋନ୍ ଏଜ୍, ମେଡ଼ିଭାଲ୍ ଏଜ୍, ଖାଲି କେବଳ ଷ୍ଟୋନ୍ ଏଜ୍ର MCQ କରେଇଛି, ତାପରେ ବେଦିକ୍ ଏଜ୍ର MCQ କରେଇବି, ତାପରେ ମେଡ଼ିଭାଲ୍ ଏଜ୍ର MCQ କରେଇବି। ଦେଖିପାରୁଛ, ଦୁଇଟା କ୍ୱେଶ୍ଚିନ୍ ଆସିଗଲା ଯେଉଁଟାକି ଇଜି ଥିଲା, ତୁମେମାନେ ଆରାମସେ କରିପାରିଥାନ୍ତ। ନେକ୍ସଟ ଏଠି କ'ଣ ଦେଇଛି? Which one of the following is not a part of the four ବର୍ଣ୍ଣସ୍ during later Vedic period? Later Vedic ପିରିୟଡ଼ରେ ଏଇ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବୈଦିକ କାଳରେ ଚାରୋଟି ବର୍ଣ୍ଣର ଏକ ଅଂଶ ନଥିଲା ବୋଲି ପଚାରିଛି। କେଉଁଟା ନଥିଲା ଆମର? ଏଇ ଯେଉଁ ଉପନୟନ, ଉପନୟନ କେଉଁଠି ଥିଲା ଆମର? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଥିଲା ନା, ଉପନୟନ ତ ନଥିଲା। ତାପରେ ପଚାରିଛି ଆମର ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ କେବେ ରିଟର୍ଣ୍ଣ କରିଥିଲେ? କେବେ? 1915ରେ ରିଟର୍ଣ୍ଣ କରିଥିଲେ। କେବେ? 1915ରେ।
ନେକ୍ସଟ ଦେଖ, ତାପରେ କ'ଣ କହିଛି? By the call of Mahatma Gandhi, Indians observe 6 April 1919 as a day of non violence by opposing which of the following act of British rule? 1919ରେ ଆମର କ'ଣ ଆସିଥିଲା? ରାଓଲାତ ଆକ୍ଟ ଆସିଥିଲା। କ'ଣ ଆସିଥିଲା? ରାଓଲାତ ଆକ୍ଟ ଆସିଥିଲା। 109 ସବୁବେଳେ ପଢ଼େଇଛି ଆଉ ପଢ଼େଇବି ବି ମଧ୍ୟ ଆଗକୁ। ତ 1919ରେ ଆମର ରାଓଲାତ ଆକ୍ଟ ଆସିଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବି ହେଇଥିଲା। In which of the article procedures of amendment of Constitution India has been mentioned? କେତେତମ ଆର୍ଟିକଲ ଆମର ମେନସନ୍ କରାଯାଇଛି? ଆର୍ଟିକଲ 368ରେ। କେତେ? Article 368। Which part of Indian Constitution deals with the fundamental rights? Fundamental ରାଇଟ୍ଟା ଆମର କେତେତମ ପାର୍ଟ? ସେଇଟା ହେଉଛି ଆମର ପାର୍ଟ 3 ଆଇରେ ମେନସନ୍ କରାଯାଇଛି। ତାପରେ ଦେଖ, which article of Indian Constitution deals with elementary education as a fundamental right of people? ଏଇଟା କେତେତମ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ବା କେତେତମ ଆର୍ଟିକଲ ଅନୁଯାୟୀ ପ୍ରାଥମିକ ଶିକ୍ଷାକୁ ଲୋକଙ୍କ ମୌଳିକ ଅଧିକାର ଭାବରେ ସମ୍ବୋଧିତ କରାଯାଇଛି? ସେଇଟା ଆମର ଆର୍ଟିକଲ 21A, article 21A ଅନୁସାରେ। Who is the Supreme Commander of Indian Armed Forces ବା Indian Defence Force? Indian Armed Forces ଆମର ସୁପ୍ରିମ୍ କମାଣ୍ଡର କିଏ? ସିଏ ହେଉଛନ୍ତି ଆମର କିଏ? ପ୍ରେସିଡେଣ୍ଟ। କିଏ? ରାଷ୍ଟ୍ରପତି। ନେକ୍ସଟ ଦେଖ, Who is the ex officio chairman of Rajya Sabha in Indian Parliament? Ex officio chairman କିଏ ହେଇଥାନ୍ତି ଆମର ଭାରତର ପାର୍ଲାମେଣ୍ଟରେ କିଏ ହେଇଥାନ୍ତି? Vice president. କିଏ? Vice president. Next ଦେଖ, why do clouds float in the atmosphere? ଆମର ଆଟମୋସ୍ଫିୟରରେ କ୍ଲାଉଡ୍ କାହିଁକି ଫ୍ଲୋଟ୍ କରିଥାଏ ବୋଲି ପଚାରିଛି। Low density of upper atmosphere, ମାନେ ଉପର ବାୟୁମଣ୍ଡଳର ଘନତା କମ୍ ଯୋଗୁଁ। 116 ଦେଖ, which of the following is a characteristics of deciduous trees? Deciduous ଟ୍ରିଜ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବୋଲି ପଚାରିଛି। କେଉଁଟା ଆମର? ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ସେଗୁଡ଼ିକର ପତ୍ର କାଟି ସଜାଡ଼ି ଦିଅନ୍ତୁ, ମାନେ shedding their leaves during certain season. ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, କ୍ଲାସ୍କୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲ୍କୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର। ପୁରା ଫ୍ରିରେ ତୁମମାନଙ୍କର ଏଠି କ୍ଲାସ୍ ହେବ, କ୍ଲାସ୍ ମାଗଣାରେ ହେବ। କିନ୍ତୁ ତୁମେ ଯଦି ୟାର notes, previous year question, mock test ଦେବା ପାଇଁ ଚାହୁଁଛ, ସେଥିପାଇଁ ମୁଁ କହିଛି ଟେଲିଗ୍ରାମର ଗୋଟେ ଗ୍ରୁପ୍ ଅଛି ଯାହାର ପ୍ରାଇସ୍ ରହିଛି ₹150। ତ ସେଠି ଜଏନ୍ ହେଇଯିବ। କେମିତି ଜଏନ୍ ହେବ? ସିମ୍ପଲ୍, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ଯାହାର ପ୍ରାଇସ୍ ରହିଛି ₹150। ଓକେ, ବାସ୍। ଯଦି ସିଟି କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏବେ ହିଁ ସବସ୍କ୍ରାଇବ୍ କରିକି ରଖ। କେବଳ ସବସ୍କ୍ରାଇବ୍ ନୁହଁ, ତା ପାଖରେ ନୋଟିଫିକେସନ୍ ବେଲ୍ ଯେଉଁ ଅଲ୍ ଅଛି, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। କ୍ଲିଅର୍? ନେକ୍ସଟ ଦେଖ, ପଚାରିଛି the rank of India in steel production. Steel ପ୍ରଡକ୍ସନ୍ରେ rank କେତେ ଆମର ଭାରତର? ତ ସେକେଣ୍ଡ। କେତେ ଆମର? ଦ୍ୱିତୀୟ। Which among the following is the best quality coal? Best quality coal କେଉଁଟା? ସବୁଠୁ ମାନେ ଭଲ କ୍ୱାଲିଟିର କୋଲ୍ କେଉଁଟା ଆମର? ଆନ୍ଥ୍ରାସାଇଟ୍ଟା। କେଉଁଟା କୋଇଲା? କେଉଁ କୋଇଲାଟା ଭଲ? ଆନ୍ଥ୍ରାସାଇଟ୍ କୋଇଲାଟା। Which of the following is the best definition of longitude? ଲଙ୍ଗିଚ୍ୟୁଡ଼ର best definition ପଚାରିଛି। କେଉଁଟା? The angular distance east or west of the Greenwich meridian. Next ଦେଖ, ସାଇନ୍ସ ଆସିଲା। The Tropic of Cancer passes through. Tropic of Cancer ଆମର ସାଇନ୍ସ କରୁଥିଲେ ନା? ଟ୍ରପିକ୍ ଅଫ୍ କ୍ୟାନ୍ସର କାହା ଦେଇକି ପାସେସ୍ କରୁଥାଏ? କେଉଁଟା ଦେଇକି ପାସେସ୍ କରିଥାଏ ଆମର? ଭାରତ ଦେଇକି। କର୍କଟ ରେଖା ଆମର ଭାରତ ଦେଇକି ଅତିକ୍ରମ କରିଥାଏ। ତାପରେ ନେକ୍ସଟ ଦେଖ, matter around us can exist three different states, namely solid, liquid and gas. Correct order of their composability. କହିଲେ ଆମ ଚାରିପାଖରେ ଯେଉଁ ପଦାର୍ଥ ରହିଛି, ତିନୋଟି ଭିନ୍ନ ଭିନ୍ନ ଅବସ୍ଥାରେ ରହିପାରେ, ଯଥା କଠିନ, ତରଳ ଏବଂ ଗ୍ୟାସ୍। ସେମାନଙ୍କର ସଂକୋଚନର ସଠିକ୍ କ୍ରମଟା କ'ଣ? ସଂକୋଚନର ସଠିକ୍ କ୍ରମଟା ମନେ ରଖିବ। ଫାଷ୍ଟ କଠିନ ଥିବେ, ତାପରେ ତରଳ ହେବ, ତାପରେ ଗ୍ୟାସ୍ ହେଇକି ଉଡ଼ିଯିବ। ଆଗେ କ'ଣ ଗ୍ୟାସ୍ ଥିବ କି? ଫାଷ୍ଟ କଠିନ ଥିବ, ତାପରେ ସେଟା ଲିକ୍ୱିଡ଼ ହେଲା, ତାପରେ ଗ୍ୟାସ୍ ହେଇକି ଉଡ଼ିଗଲା। Option number B is the right answer. Option number B is the right answer. Metals used to make wires for safety fuses must have. କହିଲା ନିରାପତ୍ତା ଫ୍ୟୁଜ୍ ପାଇଁ ତାର ତିଆରି କରିବା ପାଇଁ ବ୍ୟବହୃତ ଧାତୁରେ ରହିବା ଆବଶ୍ୟକ। କ'ଣ ରହିବା ଆବଶ୍ୟକ ଆମର? ଆମର ଉଚ୍ଚ ପ୍ରତିରୋଧକତା ଏବଂ ଲୋ ମେଲ୍ଟିଂ ପଏଣ୍ଟ ଆଉ ହାଇ ରେଜିଷ୍ଟିଭିଟି ରହିବା ଆବଶ୍ୟକ। ହାଇ ରେଜିଷ୍ଟିଭିଟି ଆଉ ଲୋ ମେଲ୍ଟିଂ ପଏଣ୍ଟ ରହିବା ଆବଶ୍ୟକ। Which metal is lightest? ସବୁଠୁ ହାଲୁକା ମେଟାଲର ନେମ୍ କ'ଣ? ହାଲୁକା ମେଟାଲର ନେମ୍ ହେଉଛି ଆମର ଲିଥିୟମ୍। ସବୁଠୁ ହାଲୁକା ମେଟାଲର ନେମ୍ କ'ଣ ଆମର? ଲିଥିୟମ୍। ନେକ୍ସଟ ଦେଖ, which of the following is reaction is balanced reaction? ୟା ଭିତରୁ କେଉଁଟା ମୁଁ ପଢ଼େଇବି ସାଇନ୍ସର। ଆମର କିଛିଟା ରିଆକ୍ସନ୍ ଅଛି ଯେଉଁଟାରେ ସବୁବେଳେ କ୍ୱେଶ୍ଚନ୍ ପଚାରିଥାଏ। ବାଲାନ୍ସ ରିଆକ୍ସନ୍ ୟା ଭିତରୁ କେଉଁଟା ଆମର? ଏଇଟା CaH2SO4 CaSO4 plus H2। ତ ଦେଖିବ, ଏଠି କ୍ୟାଲସିୟମ୍ ଗୋଟେ ଅଛି, ଏଠି କ୍ୟାଲସିୟମ୍ ଗୋଟେ ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ସଲଫର ଆମର ଏସ୍ଓଟା ଆମର ସଲଫରଟା ଗୋଟେ ଅଛି, ସଲଫର ଗୋଟେ ଅଛି, ଅକ୍ସିଜେନ୍ ଚାରିଟା ଅଛି, ଅକ୍ସିଜେନ୍ ଚାରିଟା ଅଛି।
ଓକେ, କ୍ଲିୟର ହେଇଗଲା। ତ ଅପସନ୍ ନମ୍ବର ଡିଟା ହେଇଯିବ। ପଚାରିଛି କମ୍ବିନେସନ୍ ରିଆକ୍ସନ୍ ୟା ଭିତରୁ କେଉଁଟା? ୟା ଭିତରୁ କମ୍ବିନେସନ୍ ରିଆକ୍ସନ୍ ହେଉଛି ଆମର କେଉଁଟା? ଏଇଟା କ୍ୟାଡମିୟମ୍, ଏ ଯେଉଁ Cd plus F2 CdF2 combination reaction ପଢ଼େଇବି କାହାକୁ କୁହାଯାଏ। ନେକ୍ସଟ ଦେଖ, ଏଠି କ'ଣ ଦେଇଛି? Sunita applied force on a stationary object which changes its shape but did not result any motion. This type of force. କହିଲା ସୁନିତା ଏକ ସ୍ଥାୟୀ ବସ୍ତୁ ଉପରେ ବଳ ପ୍ରୟୋଗ କରିଥିଲା ଯାହା ଏହାର ଆକୃତି ବଦଳାଇଥିଲା କିନ୍ତୁ କୌଣସି ଗତି ବଦଳାଇ ଦେଇନଥିଲା। ଏହି ପ୍ରକାର ବଳଟାକୁ ଆମର କ'ଣ କୁହାଯାଇଛି ବୋଲି ପଚାରିଛି। ଏଇଟା ଆମର ବାଲାନ୍ସଡ ଫୋର୍ସ ନା, ବାଲାନ୍ସଡ ଫୋର୍ସ ହେଇଗଲା, ସନ୍ତୁଳିତ ବଳ କୁହାଯିବ। Which of these, 127 number question ଦେଖ, which of these converts electrical energy into heat energy? କେଉଁଥିରେ ଆମର ଇଲେକ୍ଟ୍ରିକାଲ ଏନର୍ଜିରୁ ହିଟ୍ ଏନର୍ଜି ହେଇଥାଏ? ଇଲେକ୍ଟ୍ରିକାଲରୁ ହିଟ୍ ଏନର୍ଜି ଆମର ଇଲେକ୍ଟ୍ରିକ୍ ଆଇରନ୍ଟା ନା, ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାଏ, କିନ୍ତୁ ଆମକୁ କ'ଣ ଦେଇଥାଏ? ହିଟ୍ ଦେଇଥାଏ। ହିଟ୍ ହେଲେ ଆମର ଡ୍ରେସ୍ଟା ଗରମ ହେଇକି ଆଇରନ୍ ହେଇଥାଏ, ତ ଇଲେକ୍ଟ୍ରିକ୍ ଆଇରନ୍ଟା ହେବ। ଏଇଟା ଗୋଟେ ଦେଇଛି ସାଇନ୍ସରୁ ତୁମମାନଙ୍କର ଯେଉଁ ଆଭରେଜ୍ ସ୍ପିଡ଼୍ ପଚାରିଛି, ଏଠି ଆମର ଗତିରୁ ପଚାରିଛି। ତ ଦେଇଛି ଡିଷ୍ଟାନ୍ସ ଅଫ୍ 25 ମିଟର ଇନ୍ 5 ସେକେଣ୍ଡ, କହିଲା 25 ମିଟର ଯାଏ 5 ସେକେଣ୍ଡରେ ଆଣ୍ଡ ଏନାଦର 25 ମିଟର ଇନ୍ 5 ସେକେଣ୍ଡ, ଆଉ ଏନାଦର 25 ମିଟର ଯାଏ 5 ସେକେଣ୍ଡରେ। What is the average speed? Average speed ବାହାର କରିଦେବ, ଆରାମସେ ବାହାରିଯିବ। ଟୋଟାଲ୍ ତାପରେ ଡିଭାଇଡେଡ଼ କରିଦେବ, ତ ଆନ୍ସର୍ ଏଠି ହେଇଯିବ କେତେ? 5 metre, 5 metre per second. କେତେ ହେଇଯିବ? 5 metre per second. The living material outside the nucleus that holds organelle is called. Nucleus ବାହାରେ ଥିବା ଜୀବଜଗତକୁ ଆମର କ'ଣ କୁହାଯାଏ? ନ୍ୟୁକ୍ଲିୟସ୍ ବାହାରେ ଥିବା ଜୀବଜଗତକୁ ଆମର କୋଷରସ କୁହାଯାଏ ବା ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, ଗୋଟିଏ କୋଷକୁ ଦୁଇଟି ସମରୂପ ଅପତ୍ୟ କୋଷରେ ବିଭକ୍ତ କରିବା ପାଇଁ କେଉଁ ପ୍ରକ୍ରିୟା ଦାୟୀ? କେଉଁ ପ୍ରକ୍ରିୟାରେ ଆମର ଏଇଟା ହେଇଥାଏ? ମାଇଟୋସିସ୍, ସମବିଭାଜନ। କେଉଁଟା? ସମବିଭାଜନ। ନେକ୍ସଟ ଦେଖ, which part of bryophyllum produces new plants by vegetative propagation? ବ୍ରାୟୋଫାଇଲମ୍ର କେଉଁ ଅଂଶ ଉଦ୍ଭିଦ ପ୍ରସାର ଦ୍ୱାରା ନୂତନ ଗଛ ଉତ୍ପାଦନ କରିଥାଏ? କେଉଁଟା ଆମର ନୂଆ ଗଛ ଦେଇଥାଏ? ତାର ଲିଭ୍ସଟା। କେଉଁଟା ଆମର ଲିଭ୍ସଟା ବ୍ରାୟୋଫାଇଲମ୍ର। ନେକ୍ସଟ ଦେଖ ତାପରେ, which of the following are edible roots? ୟା ଭିତରୁ କେଉଁ ଗୁଡ଼ା ଆମର ଏଡିବଲ୍ ରୁଟ୍ସ ବୋଲି କୁହାଯାଇଥାଏ? କ୍ୟାରଟ୍, ମାନେ ତା ରୁଟ୍ ଗୁଡ଼ାକ ଆମ ଖାଦ୍ୟ ଉପଯୋଗୀ ହେଇଥାଏ। ତ କେଉଁଟା କାହାର ରୁଟ୍ଟାକୁ ଆମେ ଖାଇଥାନ୍ତି? କ୍ୟାରଟ୍ ହେଇଗଲା, ଏ ଭିତରୁ କ୍ୟାରଟ୍ଟାକୁ ଆମେ ଖାଇଥାନ୍ତି। ନେକ୍ସଟ ଦେଖ, flowers without a stalk are called. ଡାଳବିହୀନ ଫୁଲକୁ ଆମର କ'ଣ କୁହାଯିବ? ଡାଳବିହୀନ ଫୁଲକୁ ଆମର କ'ଣ କୁହାଯିବ? ବୃନ୍ତହୀନ ବା ସେସାଇଲ୍ କୁହାଯିବ, ସେସିଲ୍। ଓକେ, ବୃନ୍ତହୀନ। ନେକ୍ସଟ ଦେଖ, କେମୋସିନ୍ଥେଟିକ୍ ବୀଜାଣୁ ବା bacteria obtain energy from. Chemosynthetic bacteria obtain energy from, କେଉଁଠୁ ଆମର ସେ ଏନର୍ଜିଟା ପାଇଥାନ୍ତି? ଇନଅର୍ଗାନିକ୍ କେମିକାଲ୍ସରୁ। କେଉଁଠୁ? ଅଣଜୈବିକ ରାସାୟନିକରୁ। ତ ଲାଷ୍ଟ କ୍ୱେଶ୍ଚନ୍, 90 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। A dash consist of nucleic acid and protein coat. ଏକ ଡେସ୍ ନ୍ୟୁକ୍ଲିକ୍ ଏସିଡ୍ ଏବଂ ଏକ ପ୍ରୋଟିନ୍ ଆସ୍ତରଣକୁ ନେଇ ଗଠିତ। କେଉଁଟା ଆମର? ଆମର ଭାଇରସଟା। କେଉଁଟା? ଭାଇରସଟା। Virus consist of nucleic acid and protein coat. ତ ଇଏ ଥିଲା 2023ର ଗୋଟେ ସେଟ୍ର କ୍ୱେଶ୍ଚନ୍। ତ ଏଇଠୁ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ସିଟିର କେମିତି କ୍ୱେଶ୍ଚନ୍ ଆସୁଛି, ସିଟିର କେମିତିକା କ୍ୱେଶ୍ଚନ୍ ଆସୁଛି। I think ସମସ୍ତଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ଦେନ୍ କମେଣ୍ଟରେ କହିଦେବ at least "thank you ma'am" ବୋଲି ୱିଥ୍ ସ୍ମାଇଲ୍ ବାଲା ଫେସ୍। ଆଉ ଯଦି ଚାହୁଁଛ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, ତ କମେଣ୍ଟ କରିଦେବ ଯେ କେଉଁ ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଗୋଟେ ସେଇଠି ଉଠେଇବା କରିବା। ଓକେ, ତ କେଉଁ ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା କରିବା ପାଇଁ ଚାହୁଁଛ ତ କହିଦେବ। ଓକେ, ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଏ ଭିଡ଼ିଓକୁ ଯଦି ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଆଉ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନ ଯଦି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଏବେ ପ୍ରାଇସ୍ ଅଛି 150 ରୁପିସ୍। ତୁମେ ଯଦି ଲେଟ୍ରେ ଜଏନ୍ ହେବ, ମୁଁ ଫେର ତା ପ୍ରାଇସ୍ ବଢ଼େଇଦେବି। ତୁମେମାନେ ଜାଣିଛ, ମୋ ଗ୍ରୁପ୍ରେ ରହିଲା ମାନେ ପ୍ରାଇସ୍ ବଢ଼ି ବଢ଼ି ଧୀରେ ଧୀରେ ଯିବ। ତ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଫ୍ରେଣ୍ଡସ୍ମାନଙ୍କୁ ବି ପେଡ଼୍ ଗ୍ରୁପ୍ ବିଷୟରେ କହିଦିଅ ଜଏନ୍ ହେବା ପାଇଁ। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ଯଦି କିଛି ଭୁଲ ରହିଯାଇଥିବ, ମୁଁ ଯଦି କିଛି ଭୁଲ ଆନ୍ସର୍ କହିଦେଇଛି, ଦେନ୍ କମେଣ୍ଟ କରିଦେବ, ମୁଁ ପିନ୍ କରିଦେବି।